Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ, ରିପ୍ରଡକ୍ସନ୍, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଅର୍ଦ୍ଧ ବିଭାଜନ। ତ ଦେଖ, ଆମେ କୋଷ ବିଭାଜନ ଭିତରେ ଆମେ କ'ଣ ପଢ଼ିଥିଲେ ନା ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଜି ଆମେ ଉଦ୍ଭିଦରେ ଜନନ ବିଷୟରେ ଆଲୋଚନା କରିବା। ଉଦ୍ଭିଦରେ ଜନନ, କିନ୍ତୁ ଉଦ୍ଭିଦରେ କିଭଳିଆ ଜନନ ହେଉଛି ବା ଉଦ୍ଭିଦରେ କିପରି ପ୍ରଜନନ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ତ ଏଇ ଆମର ଉଦ୍ଭିଦରେ ବଂଶ ବିସ୍ତାର ପାଇଁ ଉଭୟ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସମ୍ପର୍କିତ। କିନ୍ତୁ ଉଦ୍ଭିଦରେ ଯେଉଁ ବଂଶ ବିସ୍ତାର ହେଉଛି, ଉଦ୍ଭିଦରେ ଯେଉଁ ଜନନଟା ହେଉଛି, ସେ କ'ଣ ହେଉଛି ନା ଏଇ ଉଭୟ କ'ଣ ହେଉଛି ନା ଅଲିଙ୍ଗୀ ଜନନରେ ବି ହେଉଛି ଏବଂ ଲିଙ୍ଗୀୟ ଜନନରେ ବି ହେଉଛି। ବୁଝିହେଲା କି ନାହିଁ? ତ ଏଇ ଅଲିଙ୍ଗୀ ଜନନ, ତ ଦେଖ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଫାଷ୍ଟ ଆମେ ଏଇ ଅଲିଙ୍ଗୀ ଜନନ ବିଷୟରେ ପଢିବା, ବୁଝିହେଲା କି ନାହିଁ? ତାପରେ ଆମେ ଲିଙ୍ଗୀୟ ଜନନ ବିଷୟରେ ପଢିବା। ତ ଦେଖ, ଏଇ ଅଲିଙ୍ଗୀ ଜନନ, ଅଲିଙ୍ଗୀ ଜନନ ମାନେ ଆମେ କ'ଣ ଜାଣୁଛେ? ତ ଦେଖ, ଯେମିତି ଆମେ ପଢିଥିଲେ ଯେ ଆମର ସମବିଭାଜନ କିମ୍ବା ଅର୍ଦ୍ଧବିଭାଜନ ଆମେ କ'ଣ ପଢିଥିଲେ ନା ଯଦି ଆମେ ପଢିଥିଲେ ଗୋଟେ। Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ, ରିପ୍ରଡକ୍ସନ୍ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅର୍ଦ୍ଧବିଭାଜନ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଅର୍ଦ୍ଧବିଭାଜନ ବିଷୟରେ ଆଲୋଚନା କରିଥିଲେ। ତ ଏଠି ଆମେ କ'ଣ କୋଷ ବିଭାଜନ ପୁରା ଆଲୋଚନା କଲେ, ଅର୍ଥାତ୍ ସମବିଭାଜନ ଏବଂ ଅର୍ଦ୍ଧବିଭାଜନ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଜି ଆମେ କ'ଣ ନା ଉଦ୍ଭିଦରେ ଜନନ ବିଷୟରେ ଆଲୋଚନା କରିବା। ତ ଦେଖ, ଏଇ ଉଦ୍ଭିଦରେ ବଂଶ ବିସ୍ତାର ପାଇଁ ଉଭୟ ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନର ପ୍ରକ୍ରିୟାରେ ସମ୍ପନ୍ନ ହୋଇଥାଏ। ତାମାନେ ଯଦି ଉଦ୍ଭିଦ କ'ଣ ଯେତେବେଳେ ବଂଶ ବିସ୍ତାର କରୁଛି, ଅର୍ଥାତ୍ ସେ ଯେତେବେଳେ ଜନନ ବା ପ୍ରଜନନ କରୁଛି, ମାନେ ଉଭୟ କ'ଣ ହେଉଛି ନା ଅଲିଙ୍ଗୀ ଜନନ, ଆମର ଅଲିଙ୍ଗୀ ଜନନରେ ବି କରୁଛି ଏବଂ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସେ ସମ୍ପନ୍ନ କରୁଛି। ତ ଫାଷ୍ଟ ଆମେ ଆଜି କ'ଣ ନା ଏଇ ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ତାପରେ ଆମେ ଲିଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ତ ଦେଖ, ଅଲିଙ୍ଗୀ ଜନନ ଯୋଉଟାକୁ ଆମେ କହୁଛେ ଲାଗେ। ତ ଦେଖ, ଏଇ ଅଲିଙ୍ଗୀ ଜନନରେ କ'ଣ ହଉଛି ନା ଦେଖ, ଏଇ ଅଲିଙ୍ଗୀ ଜନନରେ ଆମେ ଏମିତି କହିପାରିବା କ'ଣ ଏଠି ପୁରୁଷ ଉଦ୍ଭିଦ କିମ୍ବା ସ୍ତ୍ରୀ ଉଦ୍ଭିଦର କ'ଣ କିଛି ଏଠି ଆବଶ୍ୟକତା ନାହିଁ। ଅଲିଙ୍ଗୀ ଜନନରେ ଆମର କ'ଣ ଜାଣିଥିଲେ, ଯେମିତି ଜନନରେ ଆମେ ଜାଣିଥିଲେ କ'ଣ ଗୋଟେ ପୁରୁଷ ଏବଂ ସ୍ତ୍ରୀର କ'ଣ ହଉଥିଲା, ତାର ମିଳନରେ ଆମର କ'ଣ ହଉଥିଲା, ଗୋଟେ ଜନନ ହଉଥିଲା। କିନ୍ତୁ ଏଠାରେ କ'ଣ ହବ, ଆଉ ଅଲିଙ୍ଗୀ ଜନନରେ ଯେ ଆମର ଅଛି ଉଦ୍ଭିଦର ଜନନରେ, ଅଲିଙ୍ଗୀ ଜନନ, ଏଠି ପୁରୁଷ ଉଦ୍ଭିଦ କିମ୍ବା ସ୍ତ୍ରୀ ଉଦ୍ଭିଦର କିଛି ଆବଶ୍ୟକତା ନାହିଁ। କେବଳ କ'ଣ ହଉଛି ଅଲିଙ୍ଗୀ ଜନନରେ ନା ଗୋଟିଏ ଉଦ୍ଭିଦରୁ ହିଁ ନୂତନ ଉଦ୍ଭିଦ ମାନ ସୃଷ୍ଟି ହୋଇଥାଏ, ହେଲା କି? ତ ଦେଖ, ଏଇ ଅଲିଙ୍ଗୀ ଜନନରେ କ'ଣ ଦେଖିବା ନା ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାରର ହୋଇଥାଏ। ବୁଝି ହେଉଛି କି ନାହିଁ? ବିଭିନ୍ନ ପ୍ରକାର ହୋଇଥାଏ। ଗୋଟେ ହେଉଛି ଫାଷ୍ଟ କ'ଣ ନା ଆମର ବିଭାଜନ, ଯୋଉଟାକୁ ଆମେ ଫିଜନ ବୋଲି କହୁଛେ, କଳିକନ ଯୋଉଟା ବାଡିଂ ବୋଲି ଆମେ ଯୋଉଟା କହୁଛେ, ଲାଇକ୍ କଳିକନ, ବାଡିଂ, ରେଣୁଭବନ ସ୍ପୋରୁଲେସନ ଯୋଉଟା କହୁଛେ, ଅଙ୍ଗୀୟ ଜନନ ଯୋଉଟାକୁ ଆମେ ଭେଜିଟେଟିଭ ପ୍ରପାଗେସନ ବୋଲି କହୁଛେ। ତ ଦେଖ, ଆମେ ଅଲିଙ୍ଗୀ ଜନନଟା କ'ଣ ଦେବେ ନା ଚାରି ବିଭିନ୍ନ ପ୍ରକାରର। ଗୋଟେ ହେଉଛି ବିଭାଜନ, ଯୋଉଟାକୁ ଆମେ କହିବା କଳିକନ, ବିଭାଜନ ଯୋଉଟା କିନ୍ତୁ ଫିଜନ, କଳିକନ ହେଉଛି ବାଡିଂ, ଆଉ ରେଣୁଭବନ ହେଉଛି ସ୍ପୋରୁଲେସନ ଏବଂ ଅଙ୍ଗୀୟ ଜନନ ହେଉଛି ଭେଜିଟେଟିଭ ପ୍ରପାଗେସନ। ତ ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ବିଭାଜନ, ବୁଝିହେଲା କି ନାହିଁ? ଫାଷ୍ଟ ଆମେ ଆଲୋଚନା କ'ଣ କରିବା? ବିଭାଜନ। ତ ଦେଖ, ଏଇ ବିଭାଜନ କ'ଣ ହଉଛି ନା ଏଇ ବିଭାଜନଟା ଠିକ ସମବିଭାଜନ, ଆମେ ସମବିଭାଜନ ଯେମିତି କରୁଥିଲେ ଏଇ ବିଭାଜନ ବି ସେଇଭଳିଆ ହେବ, ବୁଝି ହେଉଛି କି ନାହିଁ? ତ ଦେଖ, କ'ଣ ହବ ନା ଏଠି ଆମେ ସମବିଭାଜନ କ'ଣ ପଢିଥିଲେ ନା ଗୋଟିଏ ମାତୃକୋଷ ବିଭାଜିତ ଏଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହଉଥିଲା ନାହିଁ? ଆମେ ସମବିଭାଜନରେ କ'ଣ ପଢିଥିଲେ? ଗୋଟିଏ ମାତୃକୋଷରୁ ସେ କ'ଣ ହଉଥିଲା, ଦୁଇଟି ଅପତ୍ୟ ସୃଷ୍ଟି ହଉଥିଲା କି ନାହିଁ? ହେଲା କି? ମାତୃକୋଷରୁ ଆମର କ'ଣ ସୃଷ୍ଟି ହଉଥିଲା? ଦୁଇଟି ଅପତ୍ୟ କୋଷ। ଏଗୁଡ଼ା କ'ଣ ହଉଛି? ଅପତ୍ୟ ସୃଷ୍ଟି ହଉଥିଲା ସମବିଭାଜନରେ ପଢିଥିଲେ। ତ ଏଇ ବିଭାଜନଟା ଯେ ଆମର ଅଛି, ଆମର ଅଲିଙ୍ଗୀ ଜନନରେ ଗୋଟେ ବିଭାଜନ ଅଛି, ସିଏ ହେଉଛି କ'ଣ ନା ସମବିଭାଜନ ପରି, ବୁଝି ହେଉଛି କି ନାହିଁ? ଗୋଟିଏ ମାତୃକୋଷରୁ କ'ଣ ହବ ନା ଆମର ଦିଟା ଅପତ୍ୟ କୋଷ ସୃଷ୍ଟି ହେବ, ବୁଝି ହେଉଛି କି ନାହିଁ? ତ ଏହାକୁ ଆମେ କ'ଣ କହିବା ନା ଯେହେତୁ ଦିଟା ସୃଷ୍ଟି ହେଲା ଅପତ୍ୟ କୋଷ, ତାକୁ ଦ୍ୱିବିଭାଜନ ବୋଲି ଆମେ କହିବା, ବୁଝି ହେଉଛି କି ନାହିଁ? ତ ଦେଖ, କ'ଣ ଅଛି ବହିରେ ନା ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷ ବିଭାଜନ ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ। ତାମାନେ ଏଇ ବୀଜାଣୁ ବ୍ୟାକ୍ଟେରିଆ ଏବଂ କେତେକ ଏକକୋଷୀ ମାନେ ଶୈବାଳ ବା ଆଲଜି ଟାଇପର ଆଦିରେ କ'ଣ ହଉଛି ନା ଏଇ ବଂଶ ବୃଦ୍ଧି ହୋଇଥାଏ ବିଭାଜନ ଦ୍ୱାରା, ହେଲା କି?
ତ ଏହି ପ୍ରକ୍ରିୟାରେ କ'ଣ ହେଉଥିଲା ନା ସେମାନଙ୍କର ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଆମେ ଦ୍ୱିବିଭାଜନ ବା ଯେଉଁଟାକୁ ଆମେ କହୁଛେ ବାଇନାରୀ ଫ୍ୟୁଜନ ବୋଲି ଆମେ କହୁଛେ। ତ ଦ୍ୱିବିଭାଜନ ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ତେଣୁ ଏଇ ଦ୍ୱିବିଭାଜନରେ କ'ଣ ହେଉଥିଲା ନା ଗୋଟେ ମାତୃକା ସହିତ ବିଭାଜିତ ହେଇକି ଦୁଇଟା ଅପତ୍ୟ ସୃଷ୍ଟି ହେଉଥିଲା, ତାପରେ ଆମେ ଦ୍ୱିବିଭାଜନ କହୁଛେ ବା ଦୁଇଟା ଅପତ୍ୟ ଜୀବ ସୃଷ୍ଟି ହେବ। ତ ଏଇ ଦ୍ୱିବିଭାଜନ ହେଉଛି କାହାର ହେଉଛି ନା ବୀଜାଣୁ ଆଉ ଶୈବାଳ, ବୁଝି ହେଉଛି କି ନାହିଁ? ଏପରି ଏକକୋଷୀ ବୀଜାଣୁ ଓ କେତେକ ବୀଜାଣୁ ଏବଂ ଏକକୋଷୀ ଶୈବାଳ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ବୁଝିହେଲା କି ନାହିଁ? ତ ଦ୍ୱିବିଭାଜନ ହେଉଛି ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। ଦେଖ, ଚିତ୍ରଟାକୁ ଜାଣିପାରିବ। ତ ଦେଖ, ଏଇଟା ହେଉଛି ବାଇନାରୀ ଫ୍ୟୁଜନ, ଯୋଉଟାକୁ ଆମେ କହୁଛେ କ'ଣ? ଦ୍ୱିବିଭାଜନ କହୁଛେ, ଦ୍ୱିବିଭାଜନ। ବୁଝିହେଲା? ଦ୍ୱିବିଭାଜନ କହୁଛେ, ଦ୍ୱିବିଭାଜନ। ବୁଝିହେଲା? ତ ଏଇଟା ହେଉଛି ଆମର ଦ୍ୱିବିଭାଜନ। ତ ଦେଖ, ଏଇଠୁ ଗୋଟେରୁ କ'ଣ ହଉଛି? ସେ ସୃଷ୍ଟି ହେଲା। ତ ଦିଟା ଦେଖ ଆମର କ'ଣ ହଉଛି? ଅପତ୍ୟ ଜୀବ ସୃଷ୍ଟି ହେଲା। ଏଠୁ ଗୋଟେରୁ ଆସିଲା, ତାପରେ କ'ଣ ହେଲା? ଦିଟା ଆମର ଦେଖ ଏଇଠି ଅପତ୍ୟ ଜୀବ ସୃଷ୍ଟି ହେଲା। ତ ଏଇଟାକୁ ଆମେ କହିବା କ'ଣ? ଯେହେତୁ ଦିଟା ସୃଷ୍ଟି ହେଲା, ଦେଖ ଦିଟା ସୃଷ୍ଟି ହେଲା କି ନାହିଁ? ଦିଟା ଅପତ୍ୟ ଜୀବ ସୃଷ୍ଟି ହେଲା, ହେଲା କି? ତାମାନେ ଏଇଟା ହଉଛି କ'ଣ? ଦ୍ୱିବିଭାଜନ। ତେଣୁ ଏଟା କାହା କାଟରେ ନା କେତେକ ବୀଜାଣୁ ଏବଂ ଏକକୋଷୀ ଶୈବାଳ ଏଇ ଦ୍ୱିବିଭାଜନ ପ୍ରକ୍ରିୟାରେ ସେମାନେ ବଂଶ ବିସ୍ତାର କରିଥାନ୍ତି। ବୁଝିହେଲା? ତାପରେ ଦେଖ କ'ଣ ଅଛି ନା କଳିକନ ବା କକରଦମ, କର୍କଦମ, କର୍କୋଦଗମ। ବୁଝି ହଉଛି? ତ ଦେଖ, କଳିକନ ବା କର୍କୋଦଗମ। ତ ଦେଖ, ଏଇ କଳିକନ ବା କର୍କୋଦଗମ ହେଉଛି ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ବୁଝିହେଲା? ତ ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ ବା ଯୋଉଟାକୁ ଆମେ ଡାଟା ସେଲ୍ କହୁଛେ, କଳିକା ବା କରକ ଆକାରରେ ସୃଷ୍ଟି ହୋଇଥାଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକନ ବା କର୍କୋଦଗମ ବୋଲି କହୁଛେ। ତ ଦେଖ, ଏଥିରେ କ'ଣ ହେଉଛି? ଇଷ୍ଟ ନାମକ ଗୋଟେ କବକ କ'ଣ ହଉଛି ତ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରେ। କିଏ? ଇଷ୍ଟ, ହେଲା କି? କଳିକନ ଉପାୟରେ ସେ ବଂଶ କଳିକନ ବା କର୍କୋଦଗମ। ଏଟା ପରୀକ୍ଷାରେ ପଡ଼େ, କିଏ ଡେସ୍ ନାମକ କବକ ବା ଡେସ୍ ହେଉଛି କଳିକନ ବା କର୍କୋଦଗମ ପ୍ରକ୍ରିୟାରେ ବଂଶବୃଦ୍ଧି କରେ ନା ଇଷ୍ଟ ନାମକ କବକ। ବୁଝିହେଲା? ତ ସିଏ କ'ଣ କରେ ନା ଇଷ୍ଟ ଯେତେବେଳେ ପ୍ରଜନନ କରିବା ପାଇଁ ସକ୍ଷମ ହୁଏ, ତାର ଶରୀର କ'ଣ ହୁଏ ନା କରକ ବା ଆବୁ ଆକାର ଏକ ଜିନିଷ ଗୋଟେ ସୃଷ୍ଟି ହେଇଥାଏ। ବୁଝିହେଲା କି ନାହିଁ? ତାକୁ ଆମେ କରକ ବା ବାଡ ବୋଲି ଯୋଉଟାକୁ ବଡ ବି ଉଡି କରକ ବା କଳିକା ବୋଲି ଯୋଉଟାକୁ ଆମେ କହୁଛେ, ସେ ସୃଷ୍ଟି ହେଇଥାଏ। ତ ଏହି କଳିକାଟା କ'ଣ ହେବ? ଧୀରେ ଧୀରେ କ'ଣ ହେବ? ବୃଦ୍ଧି ହେବ। ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ'ଣ ହେବ? ଏହା ମାତୃଶରୀରରୁ ଅଲଗା ହୋଇ ସ୍ୱାଧୀନ ଭାବରେ ସେ ଜୀବନଯାପନ କରିବ। ବୁଝି ହେଉଛି କି ନାହିଁ? ତ ଏହି କରକ ବା ଯୋଉଟାକୁ ଆମେ କଳିକା, କରକ ବା କରିକା ବା ବାଡ ଯୋଉଟା ଇଂଲିଶରେ କହୁଛେ, ବଡ ବି ଉଡି ବଡ, ହେଲା କି? ତ ସୃଷ୍ଟି ହୋଇ ନୂତନ ଜୀବ ସୃଷ୍ଟି ହେଉଥିବାରୁ ଏହାକୁ ଆମେ କର୍କୋଦଗମ ବା କଳିକନ ବୋଲି କହୁଛେ। ବୁଝିହେଲା? ତ କଳିକନ ମାନେ ଜାଣିପାରିଲ କି ନାହିଁ? ତ ପ୍ରଥମେ ଇଷ୍ଟ ଯେତେବେଳେ ପ୍ରଜନନ କରିବା ପାଇଁ ସକ୍ଷମ ହେବ, ତ ଇଷ୍ଟ ହେଉଛି କଳିକନ ବା କର୍କୋଦଗମ ଉପାୟରେ ସେ ବଂଶବୃଦ୍ଧି କରୁଛି। ଇଷ୍ଟ ଯେତେବେଳେ ପ୍ରଜନନ କରିବା ପାଇଁ ସକ୍ଷମ ହେବ, ତାର ଶରୀର କ'ଣ ହେଉଛି ନା କରକ ବା ଆବୁ ଆକାର ଧାରଣ କରିବ ବା ହେଲା କି, ବା ଯୋଉଟା ଆମେ କହୁଛେ କଳିକା ଆକାର ଧାରଣ କରିବ, ତାକୁ ଆମେ ବଡ଼ କରକ ବା ବୋଲି କହିବା, କଳକ ବା କରିକା କହିବା। ତ ଏହି କରକ ବା ଏଇ କଳିକାଟା ଯେତେବେଳେ ଧୀରେ ଧୀରେ ବର୍ଦ୍ଧିତ ହେବ, ତା ସଙ୍ଗେ ସଙ୍ଗେ ସେ କ'ଣ ହେବ ନା ମାତୃଶରୀରରୁ ସେ ଅଲଗା ହୋଇଯିବ ଏବଂ ସ୍ୱାଧୀନ ଭାବେ ଜୀବନଯାପନ କରିବ। ତ ଏହି କରକ ସୃଷ୍ଟି ନୂତନ ଜୀବ ସୃଷ୍ଟି କରୁଥିବାରୁ ଏହାକୁ ଆମେ କର୍କୋଦଗମ ବା କଳିକନ ବୋଲି କହୁଛେ। ଦେଖ, ଏଇଠି କର୍କୋଦଗମ ବା କଳିକନ, ଏଠି ଦେଖ ବାର୍ଡିଂ ଅଫ ଇଷ୍ଟ, ଏଟା କେମିତି ସିଏ ଇଷ୍ଟଟା କେମିତି କଳିକନ ଉପାୟରେ ସେ ବଂଶବୃଦ୍ଧି କରୁଛି। ଦେଖ, ଏଇଟା ଥିଲା। ତ ଏଇଟା ଦେଖ, ଆବୁ ଟାଇପର ଦେଖ ସିଏ ବାହାରିଲା, ଡାଟା ସେଲ୍ ହେଇଗଲା। ବୁଝିହେଲା କି ନାହିଁ? ଯେତେବେଳେ ପ୍ରଜନନ ପାଇଁ ସକ୍ଷମ ହେବ, ହେଲା କି, ସେତେବେଳେ କ'ଣ ହବ? ସେ ଆବୁ ଆକାର ଧାରଣ କରି, ଦେଖ ଏଠି ଆବୁ ଆକାର ଧୀରେ ଧୀରେ ଧାରଣ କଲା। ତାପରେ ଦେଖ ଇଏ ପୁରା ସେପାରେଟ ହେଇଗଲା। ତାପରେ ଦେଖ କେମିତି ପୁରା ବର୍ଦ୍ଧିତ କ'ଣ ହେଲେ, ଧୀରେ ଧୀରେ ବର୍ଦ୍ଧିତ ହେବା ସଙ୍ଗେ ସଙ୍ଗେ ଏହା ମାତୃଶରୀରରୁ ପୁରା ଦେଖ ଏଠି ଅଲଗା ହେଇଗଲା। ଏଠି ଲାଗିକି ଥିଲା, ଦେଖ ଏଠି ପୁରା ଧୀରେ ଧୀରେ ଅଲଗା ହେଇଗଲା। ବୁଝି ହେଉଛି କି ନାହିଁ? ପ୍ରଥମ ଦେଖ ଏଠି ଥିଲେ, ତାପରେ ଧୀରେ ଧୀରେ କ'ଣ ହେଲେ ନା ଆବୁ ଆକାର ଧାରଣ କଲେ। ଦେଖ, ଆବୁ ଆକାର ଧାରଣ ହେଲା କି ନାହିଁ? ତାପରେ ଦେଖ ଟିକେ ଏମିତି ଲାଗିକି ରହିଲା। ତାପରେ ଧୀରେ ଧୀରେ ଦେଖ ଏଠି କ'ଣ ହେଲା ନା ପୁରା ଦେଖ ଏଠି ଅଲଗା ହେଇଗଲେ, ହେଲା କି ନାହିଁ? ପୁରା ଦେଖ ଆବୁଗା ବା କଳିକା ଗୁଡାକ ଦେଖ ପୁରା ଅଲଗା ହେଇଗଲେ। ବୁଝି ହେଲା କି ନାହିଁ? ତାପରେ ଏମାନେ କ'ଣ କଲେ ନା ସ୍ୱାଧୀନ ଭାବରେ ଜୀବନ ଯାପନ କଲେ। ତାପରେ ଏଗୁଡାକ ପୁଣି ଆଉଥରେ ହେଇକରି କ'ଣ ହବ ନା ଏ କରକ ଗୁଡାକ, ତାପରେ ପୁଣି ଏଇ କରକ ଗୁଡ଼ିକ କ'ଣ ସୃଷ୍ଟି ପାଇଁ ଏକ ଜୀବ, ଏକ ନୂତନ ଜୀବ ସୃଷ୍ଟି କରିବେ। କରକ ଗୁଡାକ ବା କଳିକା ଗୁଡାକ ନୂତନ ସୃଷ୍ଟି କରିତେ ଆମେ କହିବା କ'ଣ ନା କର୍କୋଦଗମ ବା କଳିକନ ବୋଲି ତାକୁ ଆମେ କହୁଛେ। ବୁଝିହେଲା? ଏଟା ହଉଛି କ'ଣ? କଳିକନ ବା ଆମେ କହିବା କ'ଣ ନା କର୍କୋଦଗମ, କର୍କୋଦଗମ, କର୍କୋଦଗମ। ବୁଝିହେଲା? ତାପରେ ଦେଖ ଅଛି କ'ଣ ନା ରେଣୁ ଭବନ।
ଦେଖ, ରେଣୁଭବନ। ତ ଦେଖ, ଏ ରେଣୁଭବନରେ କ'ଣ ଅଛି ନା ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ତ ଦେଖ, ଏଇ ରେଣୁଭବନ ବା ଯୋଉଟାକୁ ଆମେ କହୁଛେ କ'ଣ ସ୍ପୋରୁଲେସନ, ଏ ସ୍ପୋରୁଲେସନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି, ଯେଉଁଗୁଡ଼ାକ ଅପୁଷ୍ପକ ଉଦ୍ଭିଦ ଯେତେ ସବୁ ଅଛନ୍ତି, ତ ଏଇ ଅପୁଷ୍ପକ ଉଦ୍ଭିଦ ଗୁଡ଼ାକ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତ ଏ ରେଣୁ ଗୁଡ଼ାକ କ'ଣ କଳା ଦେଖିଥିବ ତୁମେ, କଳା ରଙ୍ଗର ରେଣୁ ଗୁଡ଼ାକ ସବୁ ଦେଖାଯିବ, ହେଲା କି? ତ ଏଇ ଯେତେ ସବୁ ମାନେ ଅପୁଷ୍ପକ ଉଦ୍ଭିଦ କିଏ ଛତୁ ଆଉ ଫିମ୍ପି ଜାତୀୟ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ସର୍ଟ କ୍ୱେଶ୍ଚନ ପଡ଼ିବ, ରେଣୁଭବନ ରେଣୁ ମାନେ କିଏ ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି ନା ଛତୁ ଆଉ ଫିମ୍ପି। ମନେ ରଖିବ, ଛତୁ ଓ ଫିମ୍ପି ଜାତିକ ଅପୁଷ୍ପକ ଉଦ୍ଭିଦ ଗୁଡ଼ାକ ଆମର ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତ ଏହି ସମସ୍ତ କବକରେ, ହେଲା କି, ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ତ ଏଇ ସବୁ କବକ ଗୁଡ଼ାକରେ କିଛି ଅପୁଷ୍ପକ ଉଦ୍ଭିଦରେ କ'ଣ ହେଉଛି ନା ଏମାନେ ଏଇ ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତ ଏମାନଙ୍କ ଶରୀରରେ କ'ଣ ଅନେକ ଛୋଟ ଛୋଟ କଳା ରଙ୍ଗର ରେଣୁ ଆମେ ଦେଖିଯିବା, ଦେଖିପାରିବା, ବୁଝିହେଲା କି? କଳା ରଙ୍ଗର ରେଣୁ ଗୁଡ଼ାକ ବା ସ୍ପୋର ଯୋଉଟା କହୁଛି ଦେଖାଯିବ। ଏହି ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ରେଣୁଭବନ ବୋଲି ଆମେ କହୁଛେ। ବୁଝିହେଲା କି ନାହିଁ? ତ ରେଣୁଭବନ ମାନେ ଜାଣିପାରିଲ କି ନାହିଁ? ତ ଯେତେବେଳେ କିଛି ଅପୁଷ୍ପକ ଉଦ୍ଭିଦ ମାନେ କ'ଣ ହେଉଛି ନା ଆମର ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତ ଏମାନଙ୍କ ଶରୀରରେ ଅନେକ ଛୋଟ ଛୋଟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁ ଗୁଡ଼ିକ ନିର୍ଗତ ହୋଇ କ'ଣ ହେବ, ଜଳ ବା ବାୟୁରେ କ'ଣ ହେବ, ଭାସି ବୁଲନ୍ତି ଏବଂ ଅନୁକୂଳ ପରିବେଶରେ ମିଳିଲେ, ହେଲା, ଯେତେବେଳେ ପରିବେଶଟା ଅନୁକୂଳ ହେବ ସେତେବେଳେ ଅଙ୍କୁରିତ ହୋଇ କ'ଣ ହେବ, ନୂତନ ଉଦ୍ଭିଦ ସେଗୁଡ଼ାକ ସୃଷ୍ଟି କରିବେ। ତ ରେଣୁ ଦ୍ୱାରା ଏ ପ୍ରକାର ଜନନକୁ ଆମେ କହିବା କ'ଣ ନା ରେଣୁଭବନ ବୋଲି କହିବା। ହେଲା, ଏଇ ପ୍ରକ୍ରିୟାଟାକୁ, ଜନନ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ରେଣୁଭବନ। ବୁଝି ହେଉଛି କି ନାହିଁ? ତ ତାମାନେ କିଏ କରନ୍ତି ତେବେ? କୋଉ ଜାତୀୟ କବକ ଗୁଡ଼ା, ଅପୁଷ୍ପକ ଉଦ୍ଭିଦ, କେଉଁ ଅପୁଷ୍ପକ ଉଦ୍ଭିଦ ଗୁଡ଼ାକ କରନ୍ତି ତେବେ ନା ଆମର ଦେଖ କୋଉ ଜାତୀୟ ଅପୁଷ୍ପକ, ସରି, ଅପୁଷ୍ପକ ଉଦ୍ଭିଦ ଗୁଡ଼ାକ କରନ୍ତି ନା ଆମର ଛତୁ ଆଉ ଫିମ୍ପି ଜାତୀୟ କବକ। ଏ ହେଉଛି ଅପୁଷ୍ପକ ଉଦ୍ଭିଦ। ଏହି ପ୍ରକାର କବକ ମାନେ ସାଧାରଣତଃ ରେଣୁଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାନ୍ତି। ତାପରେ ଦେଖ ଅଛି ୟୁଲୋଥ୍ରିକ୍ସ, ହେଲା କି? ୟୁଲୋଥ୍ରିକ୍ସ ପରି ଶୈବାଳରେ 4 କିମ୍ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ତେବେ ଏଇଟା ପଡ଼ିବ ପରୀକ୍ଷାରେ, ହେଲା କି? ଏଇଟା ମନେ ରଖିବ, ୟୁଲୋଥ୍ରିକ୍ସ, ହେଲା କି, ପରି ଶୈବାଳରେ କେତେ ନା 4 ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାଏ। ତ ଦେଖ, ମାତୃକୋଷରୁ ନିର୍ଗତ ହୋଇ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ତ ଦେଖ, ଏଇ ଚିତ୍ରଟାକୁ ଯିବା। ତ ଏଇ ୟୁଲୋଥ୍ରିକ୍ସ ପରି ଶୈବାଳରେ କେତେ ନା 4 ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ତେଣୁ ମାତୃକୋଷରୁ ଯେଉଁ ନିର୍ଗତ ହେଉଥିବା ଚଳରେଣୁ ଉପଯୁକ୍ତ ପରି ତାଙ୍କର ଯେଉଁ ମାତୃକୋଷରେ ଯେଉଁ ଅଛି ଆମର ୟୁଲୋଥ୍ରିକ୍ସର ମାତୃକୋଷ ନିର୍ଗତ ଚଳରେଣୁ ଗୁଡ଼ାକ, ତ କେତୋଟି ରହିବେ ନା 4ଟି ରହିବେ, 8ଟି ବା ଅଧିକ ଚଳରେଣୁ ରହିବେ। ଏମାନେ ଉପଯୁକ୍ତ ପରିବେଶରେ କ'ଣ ହେବେ ନା ସ୍ଥିର ହୋଇ ଅଙ୍କୁରିତ ହେବେ। ତାପରେ ସେମାନେ ନୂତନ ଉଦ୍ଭିଦ ସୃଷ୍ଟି କରିବେ। ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶ। ମନେ ରଖ, ମ୍ୟୁକର ବି କ'ଣ କରେ ନା ସିଏ ପରି ଅନେକ, ଇଏ ଗୋଟେ କବକ, ମ୍ୟୁକର ହେଉଛି କ'ଣ ଗୋଟେ କବକ, ସିଏ ମଧ୍ୟ କହୁଛି କ'ଣ ନା ରେଣୁଭବନ ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଠିକ ସେହିପରି ପେନିସିଲିୟମ ପରି କବକ ସାଧାରଣତଃ ଅଚଳ। ମନେ ରଖିବ, ପେନିସିଲିୟମ କ'ଣ କରେ ନା ସିଏ ଅଚଳ ରେଣୁ, ଅଚଳ ରେଣୁ ଦ୍ୱାରା ସିଏ ବଂଶ ବିସ୍ତାର କରେ। ପରୀକ୍ଷାରେ ଏକ୍ଜାମରେ ଆସିବ, ପେନିସିଲିନ କବକ କାହା ଦ୍ୱାରା ବଂଶ ବିସ୍ତାର କରେ ନା ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ତ ଦେଖିବା ଚିତ୍ରଟାକୁ ଏଇଠି ଦେଖ ପେନିସିଲିନ। ତ ଦେଖ, ଏଇଟା ହେଉଛି ପେନିସିଲିନ। ଏ ପେନିସିଲିନ କ'ଣ କରୁଛି ନା ଅଚଳ ରେଣୁ, ଦେଖ ଏଇଠି ଅଚଳ ରେଣୁ ଗୁଡ଼ାକ ଅଛି, ଅଚଳ ରେଣୁ ଦ୍ୱାରା ମାନେ ବଂଶ ବିସ୍ତାର କରିଥାନ୍ତି, ହେଲା କି? ଜାଣିପାରୁଛ, ଗୁଡ଼ାକ ପେନିସିଲିନ, ହେଲା କି? ତ ଦେଖବା ଯଦି ପେନିସିଲିନ, ଏଇଟା ଦେଖ, ଏଇଠି ଅଚଳ ରେଣୁ ଦେଖ କେମିତି ବଂଶ ବିସ୍ତାର କଲା କି ନାଇଁ। ଦେଖ ଏଠି ଅଚଳ ରେଣୁ ଦ୍ୱାରା, ଏହା ହେଉଛି ପେନିସିଲିନ, ବୁଝିପାରୁଛ କି ନାଇଁ? ଇଏ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ପଡ଼ିଲା ମାନେ ସେ ଯେମିତି ପେନିସିଲିନ ସେ କ'ଣ ପଡ଼ିଲା ମାନେ ସେ ବଂଶ ବିସ୍ତାର କରିବ କି ନାଇଁ? ବଂଶ ବିସ୍ତାର କରିବ। ତ ଏଇଟା ହେଉଛି କ'ଣ ପେନିସିଲିୟମ, ସେ କ'ଣ ହେଲା ଅଚଳ ରେଣୁ ଦ୍ୱାରା ସେ ବଂଶ ବିସ୍ତାର କରୁଛି। ତେଣୁ ତାପରେ ଦେଖ କ'ଣ ଅଛି ନା ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳ ରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରନ୍ତି। ତ ଏଇ ପାଇଥିୟମଟା କ'ଣ କରେ ନା ସିଏ କବକ, ପାଇଥିୟମ ବି ଗୋଟେ ହେଉଛି କ'ଣ କବକ, ବୁଝି ହେଉଛି କି ନାହିଁ? ପାଇଥିୟମ ବି କ'ଣ ହେଉଛି ଗୋଟେ କବକ। ତ ସିଏ କ'ଣ କରେ ନା ଚଳ ରେଣୁରେ ବି ସିଏ ବଂଶ ବିସ୍ତାର କରେ କିମ୍ବା ଅଚଳ ରେଣୁ ଦ୍ୱାରା ବି ବଂଶ ବିସ୍ତାର କରିଥାଏ। ତେଣୁ ଏମାନେ କ'ଣ କରିବେ ନା ଅଧିକ ଆର୍ଦ୍ର ପରିବେଶ ଚଳରେଣୁ, ଅଧିକ ଯଦି ଆର୍ଦ୍ର ପରିବେଶଟା ହବ, ଚଳରେଣୁ ପାଇଁ କ'ଣ ହେଉଛି ଅନୁକୂଳ ହୋଇଥିଲା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୋଇ ବଂଶ ବିସ୍ତାର କରିଥାଏ। ତ ଦେଖ, ଚଳ ଆମର ପାଇଥିୟମଟା କ'ଣ କରେ? ସିଏ ଗୋଟେ କବକଟା, ସିଏ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ଯେତେବେଳେ ସେ ପାଗଟା ଆର୍ଦ୍ର, ଆର୍ଦ୍ର ମାନେ କ'ଣ ଜାଣିଛେ ନା ଓଦାଳିଆ। ଯେତେବେଳେ ପାଗଟା ଓଦାଳିଆ ହେଇଯିବ, ବୁଝିହେଲା କି ନାହିଁ? ଓଦାଳିଆ ହେଲେ ସିଏ କ'ଣ କରିବ ନା ସିଏ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିବ। ଯେତେବେଳେ ପାଗଟା ଯେତେବେଳେ ଶୁଖିଲା ହେଇଯିବ, ମାନେ ପାଗଟା ଶୁଖିଲା ପରିବେଶ ହେଇଯିବ, ସେତେବେଳେ ସିଏ ଏ ପାଇଥିୟମ କ'ଣ କରିବ ନା ଅଚଳ ରେଣୁ ସୃଷ୍ଟି ହୋଇ ବଂଶ ବୃଦ୍ଧି ହୋଇଥାଏ। ସର୍ଟ କ୍ୱେଶ୍ଚନ ପଡ଼ିବ। ତେଣୁ ଏଠୁ ଆମେ ଜାଣିଲେ କ'ଣ ନା ୟୁଲୋଥ୍ରିକ୍ସ ଶୈବାଳରେ 4 କିମ୍ବା 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି, ହେଲା କି? ତ ଏମାନେ ଚଳରେଣୁ ଦ୍ୱାରା କ'ଣ ହେଉଛି ନା ଉପଯୁକ୍ତ ପରିବେଶରେ ସେମାନେ ସ୍ଥିର ରହି ଅଙ୍କୁରିତ ହୁଅନ୍ତି ଏବଂ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। କିନ୍ତୁ ମ୍ୟୁକର କ'ଣ କରେ ନା ସିଏ ରେଣୁଭବନ ପଦ୍ଧତିରେ ବଂଶ ବୃଦ୍ଧି କରିଥାଏ। ତ ସିଏ ବି ହେଉଛି ଗୋଟେ କବକ, ବୁଝି ହେଉଛି କି ନାହିଁ? ତ ମ୍ୟୁକର ହେଉଛି ଯେହେତୁ କବକ, ସେ ରେଣୁଭବନ ପଦ୍ଧତିରେ ସେ ବଂଶ ବୃଦ୍ଧି କରିଥାଏ। କିନ୍ତୁ ପେନିସିଲିୟମ କ'ଣ କରେ? ସେ ଅଚଳ ରେଣୁ ଦ୍ୱାରା ବଂଶ ବୃଦ୍ଧି କରିଥାନ୍ତି। କିନ୍ତୁ ପାଇଥିୟମ କେସ୍ରେ କ'ଣ? ସିଏ ବି ଗୋଟେ କବକ ପାଇଥିୟମ, କିନ୍ତୁ ସିଏ କ'ଣ କରେ ନା ସିଏ ଉଭୟ ଚଳ ରେଣୁ ଏବଂ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ। ତ ଚଳ ରେଣୁ ଦ୍ୱାରା କେତେବେଳେ ବଂଶ ବିସ୍ତାର କରେ ପାଇଥିୟମ ନା ଯେତେବେଳେ ପରିବେଶଟା ଆର୍ଦ୍ର ହେଇଥିବ, ଅର୍ଥାତ୍ ଓଦାଳିଆ ହେଇଥିବ, ତ ସେଇ ସମୟରେ ସିଏ ପାଇଥିୟମ ଚଳରେଣୁ ଦ୍ୱାରା ସିଏ ବଂଶ ବିସ୍ତାର କରିଥାଏ। ବୁଝି ହେଉଛି କି ନାହିଁ? ତ ବଂଶ ବୃଦ୍ଧି କରିଥାଏ। ଯେତେବେଳେ ପାଗଟା ଶୁଖିଲା ହେଇଯିବ, ସିଏ ଅଚଳ ରେଣୁ ଦ୍ୱାରା, ପାଇଥିୟମ ଯେତେବେଳେ କ'ଣ ଅଚଳ ରେଣୁ ଦ୍ୱାରା କେତେବେଳେ ବଂଶ ବିସ୍ତାର କରିବ ନା ଯେତେବେଳେ ପରିବେଶଟା ଅନୁକୂଳ ହେବା ସହିତ, ହେଲା କି, ଏବଂ ପରିବେଶଟା କ'ଣ ହେବ, ଶୁଖିଲା ହେଇଥିବ, ଶୁଖିଲା ପରିବେଶ ହେଇଥିବ, ସେଇ ସମୟରେ ପାଇଥିୟମ କ'ଣ ନା ଅଚଳ ରେଣୁ ଦ୍ୱାରା ସିଏ ଅଚଳ ରେଣୁ ସୃଷ୍ଟି ହୋଇ ବଂଶବୃଦ୍ଧି ହୋଇଥାଏ। ତା ଦେଖ, ରେଣୁ ଅତି କ୍ଷୁଦ୍ର କମା ହାଲୁକା ଓ ଖାଲି ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏହା ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଏ। ତେଣୁ ରେଣୁଟା କ'ଣ ହେଉଛି ନା ସେ ଅତି କ୍ଷୁଦ୍ର ଏବଂ ହାଲୁକା ଏବଂ ଖାଲି ଆଖିକୁ ସେ କ'ଣ ହେବ, ଭଲ ଭାବରେ ଦେଖାଯାଏ ନାହିଁ। ତେଣୁ ଯେତେବେଳେ ପବନ ହେବ, ହେଲା କି, ବାୟୁ ହେବ ବା ଜଳ ଯେତେବେଳେ ଆସିବ, ସେ କ'ଣ ହେବ, ବହୁ ଦୂରକୁ ସେ ଚାଲିଯାଏ ଏବଂ ଅନୁକୂଳ ପରିସ୍ଥିତିରେ ଅଙ୍କୁରିତ ହୋଇ ବଂଶ ବୃଦ୍ଧି କରିଥାଏ। ତେଣୁ ରେଣୁଟା କ'ଣ ହୁଏ? ଅତି କ୍ଷୁଦ୍ର, ତା ସହିତ କ'ଣ ହାଲୁକା, ଏବଂ ଯେହେତୁ ଖାଲି ଆଖିକୁ ବି ଦେଖାଯାଏ ନାହିଁ, ସେ କ'ଣ ହେବ, ବାୟୁ ଯେତେବେଳେ ପବନ ଯେତେବେଳେ ହେବ, ସେ ରେଣୁଟା କ'ଣ ହେବ, ବହୁ ଦୂରକୁ ସେ ଉଡ଼ିକି ଚାଲିଯିବ ବା ଜଳରେ, ବର୍ଷା ଜଳରେ କ'ଣ ହେବ, ସେ ବହୁ ଦୂରକୁ ଚାଲିଯିବ। ତାପରେ ଯେ ଅନୁକୂଳ ଯେତେବେଳେ ପରିବେଶ ପାଇବ, ସେ ସମୟରେ ସେ ଅଙ୍କୁରିତ ହୋଇକରି ବଂଶ ବୃଦ୍ଧି କରିବ। ତାପରେ ଦେଖ କ'ଣ ଅଛି ଆମର ଅଙ୍ଗୀୟ ଜନନ, ବୁଝିହେଲା କି ନାହିଁ? ତ ଆମେ କ'ଣ ଜାଣିଲେ? ଦେଖ, ବିଭାଜନ ପଢ଼ିଲେ, କଳିକନ ବା କର୍କୋଦଗମ ବିଷୟରେ ବି ଆଲୋଚନା କଲେ, ରେଣୁଭବନ ଆଲୋଚନା କଲେ। ଏବେ ଆମେ ଲାଷ୍ଟ ଯିବା କ'ଣ ଅଙ୍କୀୟ ଜନନ, ଯୋଉଟାକୁ ଇଂଲିଶରେ ଆମେ କହୁଛେ ଭେଜିଟେଟିଭ ପ୍ରପାଗେସନ ବୋଲି ଆମେ କହୁଛେ। ତ ଦେଖ, କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ତ କେତେକ ଉଦ୍ଭିଦ କ'ଣ କରନ୍ତି ନା ଏଇ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରିଥାନ୍ତି। ତ ଦେଖ, ଅଙ୍ଗୀୟ ଜନନ କହିଲେ ଆମେ କ'ଣ ବୁଝିବା ନା ଦେଖ, ଉଦ୍ଭିଦର ଯଦି କୌଣସି ଏକ ଅଙ୍ଗରୁ ଯଦି ଏକ ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ତାକୁ ଆମେ ଅଙ୍ଗୀୟ ଜନନ କହିବା। ବୁଝିହେଲା କି ନାହିଁ? ତ ଦେଖ, ଲେଖା ହେଇଛି ପତ୍ର କମା ମୂଳ ବା କାଣ୍ଡର କୌଣସି ଅଂଶରୁ ଯଦି ଉଦ୍ଭିଦ ଜାତ ହେଲେ ଏହାକୁ ଆମେ ଅଙ୍ଗୀୟ ଜନନ ବୋଲି କହିବା। ବୁଝିହେଲା କି ନାହିଁ? ଯଦି ପତ୍ରରୁ ଯଦି ଗୋଟେ ଗଛଟା ସୃଷ୍ଟି, ସରି, ପତ୍ରରୁ ଯଦି ଗୋଟେ ଗଛଟା କ'ଣ ହେବ, କୌଣସି ଉଦ୍ଭିଦ ଜାତ ହେବ ବା ମୂଳରୁ ଜାତ ହେବ ବା କାଣ୍ଡରୁ ଜାତ ହେବ, ଗୋଟେ ଉଦ୍ଭିଦ ନୂଆ ଉଦ୍ଭିଦ ସୃଷ୍ଟି ହେବ, ତାହାକୁ ଆମେ ଅଙ୍ଗୀୟ ଜନନ ବୋଲି କହିବା। ବୁଝିହେଲା? ତ ଦେଖ, ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ, ହେଲା କି, ଯଥା ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ସହଜରେ ବଂଶ। ତେଣୁ ଅନେକ ଉଦ୍ଭିଦ ଯେମିତି ଆଖୁ, କଦଳୀ, ଏସବୁ ଗୋଲାପ, ଏଗୁଡ଼ା କ'ଣ ପ୍ରକ୍ରିୟାରେ ଆମେ ସହଜରେ ବଂଶ। ଆଖୁଟା କ'ଣ ଆମେ ତାର କାଣ୍ଡରୁ ହେଉଛି, ଗୋଲାପ ବି କାଣ୍ଡ, କଦଳୀଟା ଯଦି ଆମେ କରିବା ସିଏ କ'ଣ ହେଉଛି ନା ସେଟାକୁ ଆମେ ଯଦି ଡାଳ ଗୋଟେ ମୂଳରୁ ହେଉଛି, ସେ କଦଳୀଟା ବଂଶ ବିସ୍ତାର କରୁଛି ବା ବଂଶ ବୃଦ୍ଧି କରୁଛି। କିନ୍ତୁ ଯଦି ଅମରପଇର ପତ୍ରଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ତେବେ ଏଇ ଅମରପଇ ଯେଉଁ ପତ୍ରଧାରରେ ରହିଥିବା ଦନ୍ତୁରିତ ଅଂଶ ଓଦା ମାଟି ସ୍ପର୍ଶରେ ଆସିଲେ ସେଥିରେ କ'ଣ ହେଉଛି ନା ନୂତନ ଗଛ ବାହାରେ। ତ ଦେଖ, ଚିତ୍ରଟାକୁ ଯିବା। ଦେଖ, ଏଇ ଦେଖ, ଏଇଟା ଦେଖ, ଗୋଟେ ଅମର ପଇ ଟାଇପର ଗଛଟା, ବୁଝିଲା? ଅମର ପଇ। ତ ଦେଖ, ଏଠୁ କ'ଣ ବାହାରୁଛି? ଏଇଠୁ ବାହାରୁଛି, ଦନ୍ତୁରିତ ହେଇକି ଯାଉଛି କ'ଣ ଅମର ପଇ, ବୁଝିହେଉଛି? ଭେଜିଟେଟିଭ ପ୍ରପାଗେସନ, ଅମର ପଇ ଯୋଉଟା କହିବା, ହେଲା କି, ଅମର ପଇ। ତ ଇଏ କ'ଣ ହଉଛି ଅମର ପଇ ନା ତାର ଦେଖ, ସିଏ ତାର କ'ଣ ହଉଛି, ଅମର ପଇର ପତ୍ରରେ ଯୋଉ ଧାରରେ ଦେଖ, ପତ୍ର ଯୋଉ ଧାରରେ ଆମର କ'ଣ ରହିଲା, ପତ୍ର ଧାର ଯୋଉ ଦନ୍ତୁରିତ ଅଂଶ ଗୁଡାକ ଦେଖ, ଏଇ ଦନ୍ତୁରିତ ଅଂଶ ଗୁଡାକ, ଏଗୁଡାକ କ'ଣ ହଉଛି ଦନ୍ତୁରିତ ଅଂଶ। ଏଇ ଦନ୍ତୁରିତ ଅଂଶରୁ କ'ଣ ଅଂଶ କ'ଣ ହବ ନା ଓଦା ମାଟି ସଂସ୍ପର୍ଶ ଯଦି ଆସିବ, ତେବେ ସେଥିରୁ କ'ଣ ହବ ନା ନୂତନ ଗଛ ସିଏ ବାହାରିଯିବ। ବୁଝିଗଲ? ଓଦା ମାଟି ସଂସ୍ପର୍ଶ ଏଥିରୁ କ'ଣ ହବ, ଗଛ ହେବ। ଦେଖ, ଏଠି ଗଛ ଗୁଡାକ ବାହାରୁଛି, ନୂତନ ଗଛ ବାହାରୁଛି, ସବୁ ନୂତନ ଗଛ ବାହାରୁଛି। ଦେଖ, ଏଠି ବି ଆସିଲା ଗଛ, ଇଏ ବି ନୂତନ ଗଛ, ଇଏ ବି ନୂତନ। ତ ଅମର ପଇ ଗଛଟା ହେଉଛି ନୂତନ ଗଛ। ତା ମାନେ ଇଏ ହେଉଛି କ'ଣ ଗୋଟେ ଅଙ୍ଗୀଜନନ, ଭେଜିଟେଟିଭ ପ୍ରପାଗେସନ ଯୋଉଟାକୁ ଆମେ କହୁଛେ। ବୁଝିହେଲା କି ନାହିଁ?
ତ ଇଏ ହେଉଛି କ'ଣ? ପତ୍ରରୁ ଯିଏ ହେଉଛି କ'ଣ ନା ପତ୍ର ଧାରରୁ ଗୋଟେ ନୂତନ ଗଛ ସୃଷ୍ଟି ହେଉଛି। ତ ଅଙ୍ଗୀୟ ଜନନ ମାନେ ମୁଁ କ'ଣ କହିଲି ନା ଗୋଟେ ଯଦି ଗୋଟେ ଉଦ୍ଭିଦର ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଗୋଟେ ନୂତନ ଉଦ୍ଭିଦ ଜାତ ହେବ, ତାହାକୁ ଆମେ ଅଙ୍ଗୀୟ ଜନନ ବୋଲି କହୁଥିଲେ। ତ ଅମରପଇ ଦେଖ, ଗଛର ପତ୍ରର ଧାରରୁ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଲା। ତେଣୁ ଇଏ ହେଉଛି ଗୋଟେ କ'ଣ ଅଙ୍ଗୀୟ ଜନନର ଉଦାହରଣ ହେଲା କି? ତାପରେ ଦେଖ କ'ଣ ଅଛି। ସେହିପରି ଶତମୂଳି, ଡାଲିଆ ଆଦି ଗଛର ମୂଳରୁ, ଗଛର ମୂଳଟାରୁ ହେଲା କି, ମୂଳରୁ କ'ଣ ହବ ନା ନୂତନ ଗଛ ବାହାରିବ, ଲତା ବାହାରିବ, ଏସବୁ ଜାତ ହେବାର ଦେଖାଯାଏ, ହେଲା କି? ଠିକ ସେହିପରି କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ, ଭୂ ନିମ୍ନସ୍ଥ ଯେଉଁ କାଣ୍ଡଟା ଅଛି, ସେ କାଣ୍ଡରୁ କ'ଣ ହେଉଛି ନା ନୂତନ ଗଛ ଜାତ ହେଉଛି। କାହା କାହାର ନା କଦଳୀ, ପିଆଜ, ଅଦା, ହଳଦୀ ଏବଂ ଏସବୁ ଭୂନିମ୍ନସ୍ଥ କାଣ୍ଡରୁ କ'ଣ ହେଉଛି? ନୂତନ ଗଛ ଜାତ ହେଉଛି। କିନ୍ତୁ ଗୋଲାପ ଗୋଟେ ଫୁଲ ଗଛଟା, ଗୋଲାପ ଫୁଲର କ'ଣ ହେଉଛି, ତାର କାଣ୍ଡଟା ଆମେ କାଟିଦେଲା ପରେ ସେ କାଣ୍ଡଟାକୁ ଯଦି ମାଟିରେ ଆମେ ଗାଡ଼ି ଦେଉଛେ, ସେଥିରୁ କ'ଣ ହେଉଛି? ନୂତନ ଉଦ୍ଭିଦ ଜାତ ହେଉଛି କି ନାହିଁ? ତ ଇଏ ସବୁ ହେଉଛି କ'ଣ ନା ଅଙ୍ଗୀୟ ଜନନର ଅନ୍ତର୍ଭୁକ୍ତ। ତ ଦେଖ, ଚିତ୍ର ଦିଆଯାଇଛି ପତ୍ର ଧାରା ଗୁଡ଼ାକଟା ଅମର ପୋଇର ଅଙ୍ଗୀୟ ଜନନ। ଦେଖ, କଳିକା ସବୁ ବାହାରୁଛି, ପତ୍ର ଧାର, ନୂତନ ଉଦ୍ଭିଦ ସୃଷ୍ଟି ହେଉଛି, ବୁଝିହେଲା କି ନାହିଁ? ତ କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ପଦ୍ଧତି ଉପଯୁକ୍ତ। ତେଣୁ କୃଷି କ୍ଷେତ୍ର ଚାଷୀମାନେ କ'ଣ କରନ୍ତି? ସବୁ ଅଙ୍ଗୀୟ ଜନନ ମାନେ ପଦ୍ଧତିର ଉପଯୋଗ କରିଥାନ୍ତି। ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଶୀଘ୍ର ଫୁଲ ଫଳ ଧାରଣ କରିଥାଏ। ତ ଗୋଟେ ଆମେ ମଞ୍ଜିଟା, ମଞ୍ଜିରୁ ଯେଉଁ ଗଛଟା ହେବ, ବୁଝିହେଲା କି ନାହିଁ, ସେ ଗଛ ଅପେକ୍ଷା ଯଦି ଆମେ ସେ କାଣ୍ଡଟାରୁ ଯଦି ଆମେ ଗାଡ଼ିକି ଯେଉଁ ଗଛ ସୃଷ୍ଟି କରିପାରିବା, କିମ୍ବା ତାର ଆମର ସେ ମୂଳରୁ ଗଛ କରିବା, କିମ୍ବା ତାର ପତ୍ରରୁ ବାହାରିବ, ସେ ହେଲେ କ'ଣ ହେବ? ସେ ଗଛଟା ଜଲ୍ଦି ହେବ, ତତ୍କ୍ଷଣାତ୍ ବଢ଼ିବ। ତା ସାଙ୍ଗରେ ଯଦି ଆମେ ଏଇଠୁ ଗୋଟେ ମୂଳରୁ ଗୋଟେ ଗଛଟାକୁ ଆଣିକି ସେଥିରେ ଲଗେଇକି ତାକୁ ବଡ଼ କରିବା, ସେ କ'ଣ ହେବ? ଶୀଘ୍ର ଫୁଲ ଏବଂ ଫଳ ଧାରଣ କରିବ, ବୁଝିହେଲା କି ନାହିଁ? କଦଳୀ, ଗୋଲାପ, ମଲ୍ଲି ଆଦି ଗଛ ଯେଉଁଥିରେ ମଞ୍ଜି ହୁଏ ନାହିଁ। ତେଣୁ ଏଇସବୁ ଗୋଲାପ ଗଛ ହଉ, କଦଳୀ ଗଛ ହଉ, ମଲ୍ଲି, ଏସବୁ ଗଛ ହେଉଛି କ'ଣ, ସେଥିରୁ ଆମର କ'ଣ ହେଉଛି? ମଞ୍ଜି ହୁଏ ନାହିଁ। ତେଣୁ ସେସବୁ ଗଛର ବଂଶବୃଦ୍ଧି ଏହି ପଦ୍ଧତିରେ କରାଯାଇଥାଏ, ବୁଝିହେଲା କି ନାହିଁ? ତେଣୁ ଏମାନେ କ'ଣ ଜଲ୍ଦି କ'ଣ ହେବେ? ଶୀଘ୍ର ଫୁଲ ଫଳ ଧାରଣ କରିବେ, ବୁଝିହେଉଛି କି ନାହିଁ? ତା ସହିତ କ'ଣ ହେବେ ନା ଏହି ପଦ୍ଧତିରେ କଦଳୀ, ଗୋଲାପ, ମଲ୍ଲି ଏମାନଙ୍କର ତ ମଞ୍ଜି ନାହିଁ। ତେଣୁ ଏଇସବୁ ପଦ୍ଧତିରେ ସେଗୁଡ଼ାକର କ'ଣ ହେଉଛି ନା ବଂଶବୃଦ୍ଧି କରାଯାଉଛି। ତ ଦେଖ, ଏହି ପଦ୍ଧତିର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ଜିନୀୟ ସମତା ସମାନ ଜିନୀୟ ସମତା ରକ୍ଷା କରନ୍ତି। ତେଣୁ ଦେଖ, ଏଇ ପଦ୍ଧତିରେ ଯେଉଁ ବିଶେଷ ଆଉ ଗୋଟେ ବିଶେଷତ୍ୱ ହେଲା କ'ଣ? ଏ ଗୋଟେ ମୂଳ ଗଛରୁ ଜାତ ହେଉଥିବା ଯେ ସମସ୍ତ ଗଛ ମୂଳ ଗଛ ସହିତ କ'ଣ ନା ଜିନୀୟ ସମତା ରକ୍ଷା କରିଥାନ୍ତି। ତ ଦେଖ, ଅଙ୍ଗୀୟ ଜନନ କେତେ ପ୍ରକାର? ଦେଖ, ଅଙ୍ଗୀୟ ଜନନ ପୁଣି ଆସିଲା, ଗୋଟେ ହେଉଛି ବିଖଣ୍ଡନ, ତାପରେ ହେଉଛି ଛେଦନ, ବୁଝି ହେଉଛି କି ନାହିଁ? ତାପରେ କଲମୀକରଣ, ତାପରେ ହେଉଛି, ହେଲା କି, ଏସବୁ ହେଉଛି କ'ଣ ଆମର ଅଙ୍ଗୀୟ ଜନନକୁ ମାନେ ଏଇଭଳିଆ ଭାବରେ ବିଭକ୍ତ କରାଯାଇଥାଏ, ବୁଝିହେଲା କି ନାହିଁ? ତ ଫାଷ୍ଟ ଆମେ ଯିବା ବିଖଣ୍ଡନ, ବୁଝିହେଲା? ତ ଦେଖ, ବିଖଣ୍ଡନ କ'ଣ ନା ସ୍ପାଇରୋଗାଇରା ପରି ଶୈବାଳ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦରେ ଥାଲସ୍, ସେଇ ଥାଲସ୍ ଯୋଗୁଁ ସିଏ କ'ଣ ହେବ? ସେ ଥାଲସଟା ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ବିଖଣ୍ଡନ ବା ଫ୍ରାଗମେଣ୍ଟେସନ ବୋଲି ଇଂଲିଶ ସେଟାକୁ ଆମେ କହୁଛେ। ତ ବିଖଣ୍ଡନରେ କ'ଣ ହେଲା ନା ସ୍ପାଇରୋଗାଇରା ପରି ଶୈବାଳ ଏବଂ ଅନ୍ୟ କେତେକ ଅପୁଷ୍ପକ ଉଦ୍ଭିଦର କ'ଣ ନା ଥାଲସଟା, ସେ ଥାଲସଟା ବିଖଣ୍ଡିତ ହେଇଯିବ। ବିଖଣ୍ଡିତ ହେଇକରି ନୂତନ ଉଦ୍ଭିଦରେ କ'ଣ ହେବ? ସେ ପରିଣତ ହେବ। ପରିଣତ କରି ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେଇଯିବ କିଛି ଦିନ ପରେ। ତ ସେଇ ପ୍ରକ୍ରିୟାଟାକୁ ଆମେ କହିବା ବିଖଣ୍ଡନ ବୋଲି କହିବା, ବୁଝିହେଲା? ଏବେ ଆମେ ଯିବା କ'ଣ ନା ଛେଦନ, ହେଲା କି? ଛେଦନଟା ବହୁତ ସହଜ। ଛେଦନଟା ଖାଲି କାଟି, ଛେଦନ ମାନେ କ'ଣ? କାଟି, ଛେଦନ କଲେ କାଟିଦେବା, ବୁଝିହେଲା କି ନାହିଁ? ତ ଦେଖ, ଛେଦନ ହେଉଛି, ଦେଖ, ବାକ୍ସ ଗଛ ଓ ମନି ପ୍ଲାଣ୍ଟ ଆଦି ଗଛର କାଣ୍ଡକୁ ଯଦି ଆମେ ଛୋଟ ଛୋଟ କରି କାଟିଲେ, କାଟି ମାଟିରେ ପୋତିଲେ କିଛି ଦିନ ପରେ ସେଥିରୁ ନୂତନ ଗଛ ସୃଷ୍ଟି ହୁଏ। ଏହାକୁ ଆମେ ଛେଦନ ପ୍ରଣାଳୀ ବା କଟିଂ ବୋଲି ଯୋଉଟାକୁ ଆମେ ଇଂଲିଶରେ କହୁଛେ, ହେଲା କି? ତ ଦେଖ, ଗୋଟେ ମନି ପ୍ଲାଣ୍ଟ ଗଛ ନେବା। ମନି ପ୍ଲାଣ୍ଟ ଗଛ ଯଦି ଆମେ ତାର କ'ଣ ହବ, ଗୋଟେ କାଣ୍ଡଟାକୁ ଆମେ କାଟି ଦେଇକି ଯଦି ମାଟିରେ ପୋତିଦେବା, ହେଲା କି, ମାନେ ଅଦା ମାଟିରେ ପୋତିଦେବା, ସେ କ'ଣ ହବ? କିଛି ଦିନ ପରେ ସେଥିରୁ ନୂତନ ଗଛ ସୃଷ୍ଟି ହେବ। ତ ସେଇ ପ୍ରଣାଳୀଟାକୁ ଆମେ ଛେଦନ ବୋଲି କହିବା। କିମ୍ବା ତାର ପତ୍ରକୁ ଯଦି ଆମେ ଗୋଟେ ଗୋଟେ ଗଛର ପତ୍ରକୁ ଆମେ କ'ଣ କରିବା ନା କାଟି ଆମେ ସେପାରେଟ୍ କରିକି ଆମେ ଗଛ ଲଗେଇଦେବା ଗୋଟେ ଜାଗାରେ ପାଣି, ହେଲା କି? ତ ଦେଖ, ସେଠୁ କିଛି ଦିନ ପରେ ଦେଖ, ସେଥିରୁ କ'ଣ ହବ? ଗଛ ବାହାରିଯିବ, ବୁଝିହେଲା କି ନାହିଁ? ତ ଏଇ ମନି ପ୍ଲାଣ୍ଟ ହଉ କିମ୍ବା ଏଇ ବାକ୍ସ ଗଛ, କାଣ୍ଡଟାକୁ ଯଦି ଆମେ ଛୋଟ ଛୋଟ କରି ମାଟିରେ ଆମେ ପୋତିଦେବା, ହେଲା କି, ସେଥିରୁ କ'ଣ ହବ? ନୂତନ ଗଛ ଏମିତି ସୃଷ୍ଟି ହେବ, ବୁଝି ହେଉଛି କି ନାହିଁ? ତ ଯଦି ଆମେ ମନି ପ୍ଲାଣ୍ଟ ଗୋଟେ ଗଛ କାଣ୍ଡଟାକୁ ଛୋଟ ଛୋଟ କରି କାଟିଲେ, ମନି ପ୍ଲାଣ୍ଟ ବାକ୍ସ ଗଛ ଯେଉଁ ଆମେ କାଣ୍ଡଟାକୁ କାଟିକି ମାଟିରେ ପୋତିଲେ ନୂତନ ଗଛ ସୃଷ୍ଟି ହେଉଛି, ସେ ଯେଉଁ କାଟିକିରି ସୃଷ୍ଟି କରାଟାକୁ ଆମେ କହୁଛେ ଛେଦନ ପ୍ରଣାଳୀ ବୋଲି କହୁଛେ। ଏବେ ଆମେ ଆଲୋଚନା କରିବା କ'ଣ ନା କଲମୀକରଣ, ବୁଝିହେଲା? ତ କଲମୀକରଣ ଗୋଟେ ହେଉଛି କ'ଣ ଆମର ଅଙ୍ଗୀୟ ଜନନର ଗୋଟେ ହେଉଛି ପ୍ରକ୍ରିୟା, ବୁଝି ହେଉଛି? ତ କଲମୀକରଣ ଦେଖିବା। କଲମୀକରଣ ପଦ୍ଧତିରେ ଗୋଟିଏ ତରୁଣ ଗଛ ବା ମୂଳ ଗଛର ଅଗ୍ରଭାଗକୁ କାଟି ଦିଆଯାଏ। ଗୋଟେ ଗଛଟାକୁ କ'ଣ ହବ? ତରୁଣ ଗଛ ବା ମୂଳ ଗଛଟାକୁ କାଟି ଦିଆ, କାଟି ଦିଆଯିବ। ଏହି କଟା ସ୍ଥାନରେ ଅନ୍ୟ ଗୋଟିଏ ଗଛର କଟା ଡାଳ ବା କଲମକୁ ଆଣି କଲମ ମାଟିରେ ବାନ୍ଧି ଦିଆଯାଏ। ତ ଗୋଟିଏ କଟା ସ୍ଥାନରେ କ'ଣ ଗୋଟିଏ ଗଛର କଟା ଡାଳ ବା କଲମ, ଗୋଟିଏ କଲମ ଆଣି, କଲମକୁ ଆଣି କଲମ ମାଟିରେ ବାନ୍ଧି ଦିଆଯାଏ। ଏହି ବନ୍ଧା ସ୍ଥାନରୁ ଅଳ୍ପ ଅଳ୍ପ ପାଣି ଦେଇ ନେଇ ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଯୋଡ଼ି ହୋଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ତ ନୂଆ କରି ଜାତ ହୋଇଥିବା କଲମୀ ଗଛର ପୌଷ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ହୁଏ। ତ ଯେତେବେଳେ ଆମେ କ'ଣ କଲେ, କଲମୀକରଣ ପଦ୍ଧତିରେ ଆମେ କ'ଣ କରୁଛେ, ପୁଣି ନା ଗୋଟିଏ ଗଛର ଅଗ୍ରାକୁ ଆମେ କାଟିଦେଲେ, ତ ସେ କଟା ସ୍ଥାନରେ କ'ଣ କଲେ ନା ଅନ୍ୟ ଗୋଟିଏ ଗଛର କଟା ଡାଳ ବା ତାର କଲମକୁ ଆଣିକିରି କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ତ ଏଇ ବନ୍ଧା ସ୍ଥାନରୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। କିଛି ଦିନ ପରେ ତାହା ଯୋଡ଼ା ହେଇ ସେଠାରେ ନୂତନ ଗଛ ସୃଷ୍ଟି ହୁଏ। ତ ସୃଷ୍ଟି ନୂଆ କରି ଜାତ ହୋଇଥିବା କଲମୀ ଗଛରେ ପୌଷ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହିଥାଏ। ତ ମଞ୍ଜିରୁ ଜାତ ଗଛର ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିଲା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହେ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଅନେକ ଗଛର ଏହି ପଦ୍ଧତି ଦ୍ୱାରା ନୂତନ ଗଛ ସୃଷ୍ଟି କରାଯାଇପାରେ। କଲମୀକରଣ ବିଭିନ୍ନ ଉପାୟରେ କରାଯାଇପାରେ। ତ ଦେଖ, କଲମୀକରଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡାଳି କଲମୀ, ଆଉ ଗୋଟେଟା ହେଉଛି ଗୁଟି କଲମୀ। ବୁଝିହେଲା? ତ ଫାଷ୍ଟ ଆମେ ଯିବା ଡାଳି କଲମୀ। ଡାଳଟାକୁ କାଟି ଆଣିକି ଯଦି ଲଗେଇବା, ସେଟାକୁ ଆମେ କହିବା କ'ଣ? ଡାଳଟାକୁ ଯଦି ଆମେ କାଟିକିରି ମାଟିରେ ପୋତିଦେବା, ସେଟାକୁ ଆମେ ଡାଳି କଲମୀ ବୋଲି କହିବା। ଚିତ୍ରରେ ତୁମର ଅଛି, ବହିରେ ଦେଖିବା। ତ ଡାଳି କଲମୀ ମାନେ କ'ଣ? ତ ଫାଷ୍ଟ କ'ଣ ଅଛି ଦେଖିବା ନା, ଦେଖ, ମୁଁ ନହେଲେ କହିଦେଉଛି ଡାଳି କଲମୀ କେମିତି କରିବ, ହେଲା କି? ତ ଦେଖ, ଗଛର କ'ଣ ହେଉଛି ନା କୌଣସି ଏକ ଡାଳର କିଛି ଅଂଶରୁ, ହେଲା କି, ତମେ ତ୍ୱଚାଟାକୁ କ'ଣ କରିବା, ବାହାର କରିଦେବା। ବାହାର କରିକି ଏକ ଡାଳଟାକୁ କ'ଣ କରିବା ନା ମାଟି ପର୍ଯ୍ୟନ୍ତ ବଙ୍କେଇ ଆଣିକିରି ଓଦା ମାଟିରେ ସେଟାକୁ ଆମେ ପୋତିଦେବା। ତାପରେ କିଛି ଦିନ ପରେ କ'ଣ କରିବା ନା ଏକ ସ୍ଥାନକୁ, ହେଲା, କିଛି ଦିନ ପାଇଁ ସେଇ ସ୍ଥାନକୁ କ'ଣ କରିବା ନା ଓଦା ରଖିବାକୁ ପଡ଼ିବ, ଓଦା ରଖିଦେବା। ପୋତା ହୋଇଥିବା ଅଂଶରୁ କ୍ରମେ କ'ଣ ହେବ? ଚେର ବାହାରିବ। ଚେର ବାହାରିବା ପରେ ସେ ଡାଳକୁ କ'ଣ କରିବା ନା ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ତାହା ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହେବ। ତ ସେଇଟାକୁ ଆମେ କହିବା କ'ଣ ନା ଡାଳି କଲମୀ ବୋଲି କହୁଛେ। ତ କ'ଣ ଅଛି ଦେଖିବା ବହିରେ ନା ଦେଖ, ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ଚାଷୀମାନେ ମୁଖ୍ୟତଃ ଡାଳି କଲମୀ ଅବଲମ୍ବନ କରନ୍ତି। ଅଳ୍ପ ସମୟ ମଧ୍ୟରେ ନୂଆ ଗଛ କେଉଁ ଉପାୟ ଅବଲମ୍ବନ କରିବ ନା ଡାଳି କଲମୀ ଉପାୟ ଅବଲମ୍ବନ କରିବ। ତ ଏହି ପଦ୍ଧତିରେ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। ତ ଏହି ପଦ୍ଧତିରେ ଆମେ କ'ଣ କରୁଛେ ନା ଗଛର କୌଣସି ଏକ ଡାଳର କିଛି ଅଂଶରୁ, ମାନେ ତ୍ୱଚା ମାନେ କ'ଣ, ତାର ବକଳଟାକୁ କ'ଣ କରିବା ନା ଛଡ଼େଇ ଦେବା, ବାହାର କରିଦେବା। ବାହାର କରି ସାରିଲା ପରେ ସେ ଡାଳକୁ ମାଟି ପର୍ଯ୍ୟନ୍ତ କ'ଣ କରିବା ନା ବଙ୍କେଇକିରି ଆଣିବା। ଯେଉଁଟାକୁ ବାହାର ଆମେ କରିଛେ, ଯାହାର ତ୍ୱଚା, ମାନେ ଯେଉଁ ଗଛର ଡାଳର ତ୍ୱଚାଟାକୁ ବାହାର କରିଛେ ବା ବକଳଟାକୁ ବାହାର କରିଛେ, ସେ ଡାଳଟାକୁ ମାଟି ପର୍ଯ୍ୟନ୍ତ କ'ଣ କରିବା ନା ବଙ୍କେଇ ଆଣିକରି ଓଦା ମାଟିରେ ତାକୁ ପୋତିଦେବା। କିଛି ଦିନ ପରେ ସେଇ ସ୍ଥାନକୁ ଅଳ୍ପ ଓଦା ରଖିବାକୁ ପଡ଼ିବ। ପୋତା ହୋଇଥିବା ଅଂଶରୁ କ୍ରମେ, ତାପରେ ଦେଖ, କିଛି ଦିନ ପାଇଁ ସେ ଯେଉଁ ସ୍ଥାନଟାକୁ ଆମେ ପୋତିଛେ, ଯେଉଁ ଓଦା ମାଟିରେ ଆମେ ପୋତିଛେ, ସେ ମାଟିଟାକୁ କିନ୍ତୁ ଶୁଖିବା ପାଇଁ ଦେବା ନାହିଁ। ସବୁବେଳେ କ'ଣ ହବ ନା ଅଳ୍ପ ଓଦା ରଖିବ, ବେଶୀ ବି ଓଦା କରିବ ନାହିଁ, ଠିକ୍ ଅଳ୍ପ ଓଦା ରଖିବ। ବୁଝିହେଲା କି ନାହିଁ? ଯେଉଁ ସ୍ଥାନରେ ସେ ଡାଳଟାକୁ, ଯେଉଁ ବକଳଟାକୁ ଆମେ ବାହାର କରିବା, ତ୍ୱଚାଟାକୁ ବାହାର କରି ମାଟିରେ ଆମେ ପୋତିଛେ, ସେ ଜାଗାଟା ଯେଉଁ ମାଟିରେ ପୋତି ସେ ଜାଗାଟାକୁ କ'ଣ କରିବା ନା କିଛି ଦିନ ପର୍ଯ୍ୟନ୍ତ, ହେଲା କି, ଅତି ବେଶୀ 30-35 ଦିନ ପର୍ଯ୍ୟନ୍ତ ସେ ସ୍ଥାନକୁ କ'ଣ କରିବ ନା ଅଳ୍ପ ଓଦା ରଖିବାକୁ ପଡ଼ିବ। ମାସେ ପାଖାପାଖି କ'ଣ କରିବ ନା ଓଦା ରଖିବ। ତାପରେ ପୋତା ହୋଇଥିବା ଅଂଶରୁ ଦେଖ ଧୀରେ ଧୀରେ କ'ଣ ହବ ନା ଚେର ବାହାରିବ। ବୁଝିହେଲା କି ନାହିଁ? ସେଇ ଚେର କ'ଣ ହବ, ହେଲା କି, ସେଇ ଚେର ବାହାରିବା ପରେ ଏଇ ଡାଳଟିକୁ ମୂଳ ଗଛରୁ କାଟି ଅନ୍ୟତ୍ର ଲଗାଇଲେ ତାହା ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହେବ। ତ ଦେଖ, ଏଇଠି ଏଇଟା ଦିଆହେଇଛି, ଦେଖ, ଏଇଟା ଡାଳ କଲମୀ, ଡାଳି କଲମୀର ଦେଖ, ଏଇଟା ହେଉଛି ମୂଳ ଗଛଟା ଥିଲା। ତ ଏଇ ମୂଳ ଗଛର କ'ଣ କଲେ ନା ଗୋଟେ ଡାଳଟାକୁ ଆମେ ଏମିତି କ'ଣ କଲେ ନା ଏଇଠୁ ବାହାର କଲେ, ଏଇଠୁ ଡାଳଟାକୁ କ'ଣ କଲେ ନା ଆମେ ନୁଏଇ ଦେଇକିରି, ତ ଯୋଉଟା ମାଟି ଯୋଉ ଅଂଶଟା ସେଠୁ କ'ଣ କଲେ ଆମେ ସେଇ ଡାଳଟାର ଆମେ କ'ଣ କଲେ ନା ବକଳଟାକୁ ଆମେ କ'ଣ କରିଛେ, ଛଡ଼େଇଛେ ବା ତ୍ୱଚାଟାକୁ ଆମେ ଛଡ଼େଇ ଦେଇଛେ। ଛଡ଼େଇକିରି ଆମେ କ'ଣ ଗୋଟେ ଗଛର ଡାଳର ତ୍ୱଚାଟାକୁ ଆମେ ଛଡ଼େଇ ଦେଇଛେ। ତାପରେ ସେଇ ଛଡ଼େଇ ଦେଇଥିବା ଅଂଶଟାକୁ ଆମେ ଟାଣି ଆଣିକି କ'ଣ କଲେ ନା ମାଟିରେ ଆମେ ପୋତିଦେଲେ। ବୁଝିହେଲା କି ନାହିଁ? ପୋତି ଦେଲାରୁ ଦେଖିବ ଗୋଟେ ପୋତି ଦେଇଛେ। ତାପରେ ଆମେ ସେଇ ସ୍ଥାନକୁ କ'ଣ କରିବା ନା 30ରୁ 35 ଦିନ ଆମେ କ'ଣ କରିବା ନା ଓଦା ରଖିବା। ବୁଝିହେଲା କି ନାହିଁ? ଯୋଉଟାରେ ଆମର କ'ଣ ତ୍ୱଚାଟା ନାହିଁ ଯେଉଁ ଡାଳଟାରେ, ବୁଝିହେଲା? ସେଟାକୁ ଆମେ ମାଟିରେ ପୋତିଛେ କି ନାହିଁ? ତ ସେଇଟାକୁ ଆମେ କ'ଣ କରିବା ନା ଓଦା ରଖିବା। କେତେ ଦିନ କରିବା? 30ରୁ 35 ଦିନ ଆମେ ତାକୁ ଓଦା ରଖିବାକୁ ପଡ଼ିବ। ଦେଖ, କିଛି ଦିନ ପରେ ଦେଖିବ ଏଇ ଯେ ଆମେ ମାନେ ତ୍ୱଚାଟାକୁ, ଯେଉଁ ଡାଳର ତ୍ୱଚାଟାକୁ ଆମେ କାଟିକି ମାଟିରେ ପୋତିଛେ, ଦେଖ କିଛି ଦିନ ପରେ ସେଥିରୁ ଦେଖ ଚେର ସବୁ ବାହାରିବ। ଚେର ବାହାରିକି ଦେଖ ଗଛ ବାହାରିବ, ନୂତନ ଗଛ ହେଇଯିବ। ତ ସେଇଟାକୁ ଆମେ କହିବା କ'ଣ ନା ଡାଳି କଲମୀ କହିବା। ବୁଝିହେଲା କି ନାହିଁ? ତ ଡାଳ କଲମୀ କେମିତି କରିବ ନା ଆଉ ଥରେ କହିଦେଉଛି ଦେଖ ନା, ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରି ଏକ ଡାଳକୁ ମାଟି, ଏଇ ଡାଳକୁ କ'ଣ କରିବା, ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯିବା, ପୋତି ଦେବା, ହେଲା କି? ତାପରେ କିଛି ଦିନ ପାଇଁ କ'ଣ ହବ?
ଏଇ ସ୍ଥାନକୁ ଆମେ ଓଦା ରଖିବାକୁ ପଡ଼ିବ। ଅତି କମରେ 30ରୁ 35 ଦିନ ଆମେ ଓଦା ରଖିବା। ବୁଝିହେଲା କି ନାହିଁ? ତାର ପୋତା ହୋଇଥିବା ଅଂଶରୁ କ'ଣ କ'ଣ ହବ ନା କ୍ରମେ ଚେର ବାହାରିବ। ବୁଝିହେଲା କି ନାହିଁ? ଚେର ବାହାରିବା ପରେ ଏହି ଡାଳଟିକୁ ମୂଳ ଗଛରୁ କାଟି, ତାର ମୂଳ ଗଛରୁ ଏଟାକୁ ଆମେ କାଟିଦେବା। ଏଇ ଡାଳଟାକୁ ମୂଳ ଗଛରୁ କ'ଣ କରିବା ନା ଏଠୁ କାଟିଦେବା। ବୁଝିହେଲା କି ନାହିଁ? ତ ଏଟା ତ ଚେରରୁ ତ ଅଲରେଡି ବଢି ଯାଇଛି ନା, ଏଠୁ ମୂଳ ଗଛରୁ ଏଟା ଅଂଶଟା କାଟିଦେବା। ତାପରେ ଏଠି ଦେଖ ଅନ୍ୟ ଗୋଟେ ଗଛ ହେଇଯିବ। ବୁଝିହେଲା କି ନାହିଁ? ତାପରେ ଦେଖିବ ଏଠି ଯଦି ଫୁଲ ଫଳ ଧରିଥିବ, ଧର ଏଇ ଡାଳ ଅଂଶ, ଏଇ ଡାଳଟାରେ ସେ ଫୁଲ ଫଳ ଗୁଡାକ ଦେଖିବ ଏଇଠି କ'ଣ ହବ, ସବୁ ଫଳ ଗୁଡାକ ଏଠି ପାଚିବା, ଫଳ ସୃଷ୍ଟି ହେବ। ଫୁଲ ଥିଲେ ଫଳ ହେବ, ଫଳ ଥିଲେ କ'ଣ ହେବ, ସେଗୁଡ଼ା ପାଚିବା ଷ୍ଟାର୍ଟ ହେଇଯିବ। ବୁଝି ହେଉଛି କି ନାହିଁ? ଯଦି ଆମେ ନୂତନ ଗଛ କରିଥାନ୍ତେ, ସେ ଚେର ହେଇଥାନ୍ତା, ଗଛ ବହୁତ ସମୟ ଲାଗିଥାନ୍ତା। କିନ୍ତୁ ଯଦି ଆମେ ଏଇ ଡାଳ କଲମୀ ଉପାୟରେ କ'ଣ ହେବ, ଗୋଟେ ଗଛଟି ଜଲ୍ଦି ଫୁଲ ଫଳ, ଯଦି ଫୁଲ ଆଉ ଫଳ କ'ଣ ହେବ ଜଲ୍ଦି ଧରିବ। ଯଦି ଡାଳରେ ଥିବ ଫୁଲ ଫଳ କ'ଣ ହେବ ନଷ୍ଟ ନହେଇକି ଏମିତି ନୂଆ ଗଛ ଫୁଲ ଫଳ ଗୁଡାକ କ'ଣ ହେବ, ମାନେ ଫୁଲ ଥିଲେ ଫଳ ହେବାକୁ ଲାଗିବ। ବୁଝିହେଲା କି ନାହିଁ? ତ ଆଉ କ'ଣ ଅଳ୍ପ ସମୟ ଭିତରେ ତତ୍କ୍ଷଣାତ୍ କ'ଣ ହେବ, ନୂତନ ଗଛରେ ସେ ପରିଣତ ହେବ। ବୁଝିହେଲା? ଚେର ବାହାରିବା ପରେ ଡାଳଟିକୁ ଯଦି ମୂଳ ଗଛରୁ ଆମେ କାଟି ଅନ୍ୟତ୍ର ଲଗାଇଲେ କ'ଣ ହେବ, ତାକୁ ନୂତନ ସମ୍ପୂର୍ଣ୍ଣ ନୂତନ ଗଛରେ ସେ ପରିଣତ ହେବ। ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର ଡାଳି କଲମୀ। ବୁଝି ହେଉଛି କି ନାହିଁ? ତ ଆମେ କାଟିଦେଲେ ଦେଖ, ଏଟା କାଟିଦେଲା ପରେ ଦେଖ ନୂତନ ଗଛ ହେଲା। ତ ଏଠି ଯେମିତି ଫୁଲ ଫଳ ଧରିଥିବ, ଏଠି ବି ସେମିତି ଫୁଲ ଫଳ ଧରିବ। ବୁଝିହେଲା? ଏଇ ଥିଲା ଡାଳି କଲମୀ। ଏବେ ଆମେ ଯିବା କ'ଣ ନା ଗୁଟି କଲମୀ। ବୁଝିହେଲା କି ନାହିଁ? ତ ଦେଖ ଏଇ ଗୁଟି କଲମୀଟା କୋଉଠି ନା ପିଜୁଳି ଆମେ କଲା, ଗୋଲାପ, ଜାମୁ, କାଗେଜି ଲେମ୍ବି, ମିଠା କମଳା, ବାକ୍ସ ଗଛର ଆଦି କଲମୀ ସାଧାରଣତଃ ଏଇ ଉପାୟରେ କରାଯାଇଥାଏ। ତ ଦେଖ ଏଇ ଗୁଟି କଲମୀରେ କେମିତି କରିବ ନା ପ୍ରଥମେ ତ ଦେଖ ଏଇ ଯଦି ଆମେ ଡାଳି କଲମୀ କରନୁ, ହେଲା କି, ଡାଳି କଲମୀ ଯେ ଆମେ କରିବା, ଡାଳି କଲମୀ ଦ୍ୱାରା ଆମର କ'ଣ ଲାଭ ହେଲା ସେଟା କହିବା ପାଇଁ ଭୁଲିଗଲି। ଦେଖ ଡାଳି କଲମୀ ଦ୍ୱାରା କ'ଣ ଲାଭ ହେବ ଦେଖ, ଯଦି ଗୋଟେ ମଞ୍ଜିରୁ ଆମେ ଗଛର ଯଦି ମଞ୍ଜିରୁ ଯଦି ଗଛରୁ ଗଛର ମଞ୍ଜିରୁ ଯଦି ଆମେ ମଞ୍ଜିରେ ଯଦି ଲଗେଇବା, ସେଠୁ ଗଛ ବାହାରି କ'ଣ ହେବ, ଫୁଲ ଫଳ ହେବାକୁ କ'ଣ ବହୁତ ସମୟ ଲାଗିବ କି ନାହିଁ? କିନ୍ତୁ ଯଦି ଆମେ ଡାଳି କଲମୀ ଉପାୟରେ ଯଦି ଗୋଟେ କରିବା, ଗୋଟେ ଗଛଟାକୁ ନୂତନ ଗଛ ସୃଷ୍ଟି କରିବା, ତ ସେଥିରୁ ଆମେ କ'ଣ ତତ୍କ୍ଷଣାତ୍ ଫୁଲ ଫଳ ସବୁ ପାଇବା। କିନ୍ତୁ ଗୁଟି କଲମୀରେ ଆମେ କେମିତି କରିବା ନା ଏଇ ଗୁଟି କଲମୀରେ ଆମେ ଗୋଟେ ସୁସ୍ଥ ଗଛର କ'ଣ ନେବା ନା ପକଳିଆ ଡାଳକୁ ଆମେ ବାଛିବା, ପାକଳିଆ ମାନେ ପାକିଥିବ, ପାକଳି ଦିଆଥିବ, ହେଲା କି, ତାର ମୂଳ ଅଂଶ ତ୍ୱଚା ବା ତାର ଅଂଶର ମୂଳ ଅଂଶ କ'ଣ ତ୍ୱଚାଟା ବାହାର କରିଦେବା ଏବଂ କିଛି କଟା ଅଂଶ କ'ଣ ହବ, ସେ ତ୍ୱଚାଟା ବାହାର ହେଇଥିବା, ସେ ଯେଉଁ ମୂଳର ଅଂଶର ତ୍ୱଚା ବାହାରି କରିଥିଲେ, ହେଲା କି, ସେ ତାର ଅଂଶ ଯେ କଟା ଅଂଶଟାରେ ଆମେ କଲମୀ ମାଟି ଦେବା। କଲମୀ ମାଟି ଦେଇକିରି କ'ଣ ହବ, ଅଖା ବା ପଲିଥିନରେ ସେଗୁଡ଼ାକ ବାନ୍ଧିଦେବା। ତ ମାଟି ନ ଶୁଖିବା ପର୍ଯ୍ୟନ୍ତ କ'ଣ ବା ନା ପ୍ରତିଦିନ ଏମିତି ଟିକେ ଟିକେ କରି ପାଣି ଦେବା। ନଚେତ ଆମେ କ'ଣ କରିବା, ଗୋଟେ ମାଠିଆ ଆମେ ଝୁଲେଇ ଦେବା। ବୁଝିହେଲା କି ନାହିଁ? ଝୁଲେଇ ଦେଲା ପରେ କ'ଣ ହବ ନା ସେଠୁ ଆମେ ପ୍ରତିଦିନ ପାଣି ବାହାରିବ, କିଛି ଦିନ ପରେ ସେଥିରୁ ଦେଖ ଚେର ବାହାରିବ। ସେଇଟା ତାପରେ ସେଇ ଡାଳଟାକୁ ଯଦି ଆମେ କାଟି ଆଣିକିରି ମାତୃ ଗଛରୁ କାଟି ଆଣିକିରି ଅନ୍ୟତ୍ର ଲଗେଇଦେଲେ ସେଠି କ'ଣ ହବ, ନୂଆ ଗଛ ସୃଷ୍ଟି ହେବ। ତ ଦେଖ ସେଟା ଅଛି, ଚିତ୍ର ଦେଖେଇଦେବି, ବୁଝେଇଦେବି ଭଲସେ, ହେଲା କି। ତ ଦେଖ ଆମେ କ'ଣ ଅଛି ଲେଖା ସେଟା ବିଷୟ ଯିବା। ପିଜୁଳି, ଗୋଲାପ, ଜାମୁ, କାଗେଜି ଲେମ୍ବି, ମିଠା କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମୀ ସାଧାରଣତଃ ଏହି ଗୁଟି କଲମୀ ଉପାୟରେ କରାଯାଇଥାଏ। ଏଥିପାଇଁ ଗଛର ସୁସ୍ଥ ପାକଳିଆ ଡାଳକୁ, ହେଲା କି, ଯୋଉଟା ମାନେ ଯୋଉଟା ଖରାପ ହେଇନଥିବ, ପାକଳିଆ ମାନେ କ'ଣ ସୁସ୍ଥ ଗଛ, ସୁସ୍ଥ ଡାଳ ଯୋଉଟା ଥିବ, ହେଲା କି, ମାନେ ପୋକ ଲାଗିନଥିବ, ଖରାପ ହେଇନଥିବ, ବୁଝିହେଲା କି, ଡାଳଟା ମାନେ ସତେଜ ଥିବ ଡାଳଟା, ବୁଝିହେଲା କି ନାହିଁ? ସୁସ୍ଥ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶରେ ତ୍ୱଚା ଆମେ ବାହାର କରିଦେବା, ବାହାର କରି ଦିଆଯାଏ। ତାପରେ ଯେଉଁ ତ୍ୱଚାଟା ବାହାରିଥିବା, ଯେଉଁ ଡାଳଟାର ପାକଳିଆ ଡାଳଟିର ଯେଉଁ ତ୍ୱଚାଟା ବାହାର ହେଇଥିବା, ମାନେ ତାର ବକଳଟା ଆମେ ଛଡ଼େଇଥିବା, ବୁଝି ହେଉଛି କି ନାହିଁ? ତ ବାହାର କରି ସେଇ କଟା ଅଂଶରେ ଆମେ କ'ଣ କରିବା ନା କଲମୀ ମାଟି ଦେବା, ଦେଇ ଅଖା ବା ପଲିଥିନ୍ ଦ୍ୱାରା ବାନ୍ଧି ତାକୁ ଦିଆଯିବ। କଲମୀ ମାଟି କ'ଣ ନା ଏ କଲମୀ ମାଟିଟା ହେଉଛି କ'ଣ, ସେଥିରେ ଗୋବର ଥିବ, ବୁଝିହେଲା କି ନାହିଁ, କଟା ନଡ଼ା ଥିବ ଏବଂ ପଟୁ ମାଟିର ମିଶ୍ରଣ ଥିବ, ସେଇଟା ହେଉଛି ଆମେ କଲମୀ ମାଟି ସେଇଟାକୁ କହୁଛେ। ତ କଟା ଅଂଶରେ ମୁଁ କ'ଣ ଦେଲି ନା କଲମୀ ମାଟି ଦେଲି। କଲମୀ ମାଟି ମାନେ କ'ଣ, ଗୋବର, କଟା ନଡ଼ା ଆଉ ଆମର ପଟୁ ମାଟିର ମିଶ୍ରଣଟାକୁ ଆମେ ଦେବା। ତ ଏଇ ଅଖା ବା ପଲିଥିନ୍ ଦ୍ୱାରା ତାକୁ ବାନ୍ଧିଦେବା। କଲମୀ ମାଟି ନ ଶୁଖିବା ପର୍ଯ୍ୟନ୍ତ ପାଇଁ ସେଥିରେ ପ୍ରତିଦିନ ପାଣି ଆମେ ଦେବା, ବୁଝିହେଲା? ଏଥି ନିମନ୍ତେ ପ୍ରଦତ୍ତ ଚିତ୍ର ଅନୁଯାୟୀ ଚିତ୍ର ଦିଆଯାଇଛି ଦେଖ, ଛିଦ୍ର ଥିବା ମାଠିଆ କଲମୀ ଉପରେ ଝୁଲାଇ ରଖାଯାଇପାରେ। ଡେଲି ମାନେ ପାଣି ଦେବା ଅପେକ୍ଷା ଆମେ କ'ଣ କରିବା, ସେ ମାଠିଆଟାରେ ଗୋଟେ ସରୁ କଣା କରିଦେବା ତଳ ପଟେ, ସେଠି ଆମେ ପାଣି ଆମେ କ'ଣ କରିବା ଦେଇକି ଗୋଟେ ସେଠି ଘାସ ଦେଇଦେବା, ବୁଝିଲ, ତଳ ପଟେ, ହେଲା କି, ଏମିତି ଟିକେ ଟିକେ ଯେମିତି ପାଣି ସେଠି କ'ଣ ହେଉଥିବ, ପଡୁଥିବ। କୋଉଠି ସେଇ ଆମେ କଲମୀ ମାଟି ଯୋଉଠି ଆମେ ଦେଇଛେ, ସେ କଟା ଅଂଶ ଡାଳର କଟା ଅଂଶ ଯୋଉ କଲମୀ ମାଟି ଦେଇଛେ, ଆମେ ଦୁଇ ସାଇଡ୍ ବାନ୍ଧି ଦେଇଛେ। କଲମୀ ମାଟି ଦେଇକି ଆମେ କ'ଣ କରିବା, ଦୁଇ ସାଇଡ୍ ଡାଳ ଦୁଇ ସାଇଡ୍ ବାନ୍ଧି ଦେଇଛେ। ତ ତାପରେ ସେଇଠୁ କ'ଣ ହବ, ସେ ଉପରେ ଆମେ ଗୋଟେ ମାଠିଆ ବାନ୍ଧିଦେବା, ସେଠି ଗୋଟେ କଣା କରିଦେବା, ସେଠି ତାପରେ ଘାସ ଦେଇକି ସେଟା କ'ଣ କରିବା ଟାଇଟ୍ କରିବା, ଯେମିତି ଟିକେ ଟିକେ ଯେମିତି ପାଣି ପଡ଼ିବ। ଛିଦ୍ର ଥିବା ଗୋଟେ ମାଠିଆ କଲମୀ ଉପରେ ଝୁଲେଇ ରଖିବା। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମୀ ମାଟିରେ ପଡ଼େ। ଚେର ଭଲ ଭାବରେ ବଢ଼ିଗଲା ପରେ ଡାଳଟିକୁ ମାତୃଗଛରୁ କାଟି ଆମେ କ'ଣ କରିବା ନା ଅଲଗା ଲଗାଇଲେ ତାହା ଏକ ନୂତନ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇପାରିବ। ଏହାକୁ ଆମେ ଗୁଟି କଲମୀ ବୋଲି କହିବା। ଆଜିକାଲି ଅନେକ ଗଛର ବିସ୍ତାର ପାଇଁ ଏହିସବୁ ବିଭିନ୍ନ ପ୍ରକାର କଲମୀ ପଦ୍ଧତି କ'ଣ ହେଉଛି ନା ପ୍ରୟୋଗ କରାଯାଉଛି। ତ ଦେଖ ଏଇଟା ହେଉଛି ଦେଖ କଲମୀ ଗଛ। କଲମୀ ଗଛ ଦେଖ ଏଇଟା ହେଉଛି କଲମୀ, ହେଲା କି, ହେଉଛି କ'ଣ କଲମୀ ଗଛ, କଲମୀ ଗଛ।
ତ ଦେଖ, କଲମୀ ଗଛରେ ଆମେ କ'ଣ କଲେ ନା ଏଟା ସୁସ୍ଥ ଗୋଟେ ଡାଳଟାକୁ ଆମେ ବାଛିଲେ, ବୁଝିହେଲା? ସୁସ୍ଥ ଗଛର ପାକଳିଆ ଡାଳଟା, ପାକଳିଆଟାକୁ ଆମେ ବାଛିଲେ। ବାଛି ତାର ମୂଳ ଅଂଶ ଏଇଠି ଆମେ କ'ଣ କଲେ, ଏଇ ଯୋଉଟା ବାନ୍ଧା ହେଇଛି ଏଇଟାକୁ ଆମେ ଏତିକିଟା ଆମେ କ'ଣ କଲେ ନା ବକଲଟା ଆମେ ଛଡ଼େଇ ଦେଲେ, ବୁଝିହେଲା କି ନାହିଁ? ବକଲଟା ବା ତା ତ୍ୱଚାଟାକୁ ଆମେ ଛଡ଼େଇ ଦେଇକି ତାର କଟା ଅଂଶରେ କ'ଣ କଲେ ନା ଏଠି ଆମେ କଲମୀ ମାଟି, ଏଇଟା ହେଉଛି ଦେଖ କଲମୀ ମାଟି। କଲମୀ ମାଟି ମାନେ ମୁଁ କ'ଣ କହିଲି ନା ସେଠି ଆମେ ଗୋବର, କଟା ନଡ଼ା ଓ ପଟୁ ମାଟିର ମିଶ୍ରଣ ଦେଇକିରି ଆମେ ଏଇଠି ବାନ୍ଧିଦେଲେ, ବୁଝିହେଲା କି ନାହିଁ? ଏ ସାଇଡ଼୍ ବାନ୍ଧିଦେଲେ, ଏ ସାଇଡ଼୍ ବାନ୍ଧିଦେଲେ, ଗୁଳେଇକି ଏଠି ବାନ୍ଧି ଦେଇଛେ, ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିଲେ ତ ଏଠି ଡେଲି ପ୍ରତିଦିନ ପାଣି ଦେବା। କେମିତି ପ୍ରତିଦିନ ପାଣି ଦେବା? ତ ପ୍ରତିଦିନ ଆସି ତାକୁ ଓଦା ରଖିବା ପାଇଁ ପଡ଼ିବ, ବୁଝିହେଲା କି ନାହିଁ? ମାଟି ନ ଶୁଖିବା ପାଇଁ ଆମେ ମାଟିଟାକୁ ନ କଲେ ମାଟିଟା ନ ଶୁଖିବା ପାଇଁ ଆମେ କ'ଣ କରିବା? ପ୍ରତିଦିନ ପାଣି ଦେବା। ତ ପ୍ରତିଦିନ ପାଣି ଦେବା ପାଇଁ ପଡ଼ିବ। ତ ନଚେତ୍ କ'ଣ କରିବ, ପ୍ରତିଦିନ ପାଣି ନ ଦେଇପାରିଲେ କ'ଣ କରିବ ନା ଗୋଟେ ତାର ଉପର ଡାଳରେ କ'ଣ କରିବ ନା ଗୋଟେ ମାଠିଆଟା ଯେମିତି ବାନ୍ଧିଦେବ, ବୁଝିହେଲା କି ନାହିଁ? ତ ମାଠିଆଟାକୁ ବାନ୍ଧିକି ତଳ ପଟେ କ'ଣ ଗୋଟେ ସରୁ ଗୋଟେ କଣା କରିଦେଇଥିବ, ବହୁତ ସରୁ କଣା କରିଦେଇଥିବ। ଯଦି କଣାଟା ମୋଟା ହେଇଥିବ ସେଠି ଗୋଟେ ଘାସ ଫାସ ଦେଇକିରି ଟିକେ ଟାଇଟ୍ କରିଦେଇଥିବ, ଯେମିତି ଟିକେ ଟିକେ ପାଣି ଯେମିତି ଏଇଠି କ'ଣ ପଡ଼ିବ, ଏଇ କଲମୀ ମାଟି ଉପରେ ପଡ଼ିକି ଏଇଟା ଓଦା ହେବ, ବୁଝିହେଲା କି ନାହିଁ? ତ ଏଇଟା କ'ଣ ପାଇଁ ସେମିତି କଲେ ନା ମାଟିଟାକୁ ଓଦା ରଖିବା ପାଇଁ ଆମେ ମାଠିଆରେ ଗୋଟେ କଣା କରିକିରି ଉପର ଡାଳରେ ସେଟାକୁ ବାନ୍ଧିଦେଲେ। ଫଳରେ ଏଇ ଯେ କଲମୀ ମାଟି ଯୋଉଟା ଆମେ ଯେତିକିଟା କରିଛେ ସେତିକିଟା କ'ଣ ହେଉଛି ନା କଲମୀ ମାଟିଟା ଯେମିତି ଓଦା ରହିବ, ବୁଝିହେଲା କି ନାହିଁ? ତାପରେ ମାଟି ନ ଶୁଖିବା ପାଇଁ ପ୍ରତିଦିନ ପାଣି ଦେଇପାର, ନଚେତ୍ ଏମିତି ମାଠିଆ ଦେଇକି ସେଟାକୁ ଏଇ କଲମୀ ମାଟିଟାକୁ ଆମେ ଓଦା ରଖିବା। ତ ଦେଖ, କିଛି ଦିନ ଏମିତି ଯିବ, କିଛି ଦିନ ପରେ ଦେଖ ଏଇ କଲମୀ ମାଟିରୁ କ'ଣ ହେବ ନା ଆମର ଚେର ବାହାରିବ, ବୁଝିହେଲା? ତ ଚେରଟା କ'ଣ ହେବ ନା ଭଲ ଭାବରେ କ'ଣ ହେବ, ଧୀରେ ଧୀରେ ସେଗୁଡ଼ାକ କ'ଣ ହେବ ନା ଚେର ବାହାରିବ। ତାପରେ ତୁମେ କ'ଣ କରିବ ନା ଏଇଠୁ ତାପରେ ତାକୁ କାଟିଦେବ, ବୁଝିହେଲା? ଚେର ବାହାରିଲା ମାନେ ତୁମେ କ'ଣ ହେବ, କିଛି ଦିନ ପରେ ଦେଖ ଚେର ବାହାରିବ। ଚେର ବାହାରିଲା ପରେ ଏଇ ପାଖକୁ ତୁମେ କାଟି ଦେଇକିରି ତୁମେ ଗୋଟେ ଜାଗାରେ ପୁଣି ଏଠି ମୃତ୍ତିକାରେ ସେଟାକୁ ଆମେ ଲଗେଇଦେବ। ଲଗେଇଦେଲା ପରେ ତ ଗଛ ବାହାରି, ଯେତେବେଳେ ଚେର ବାହାରିଛି ମାନେ କ'ଣ ହେବ ନା ଏଠୁ ଗଛ ବାହାରି ଗଛ ହେଇଯିବ। ତ ଦେଖ ଏଇଠି ଯାହା ଫୁଲ ଫଳ ଯାହା ବି ଧରିଥିବ ଏଇଠି ସେଗୁଡ଼ାକ କ'ଣ ହେବ, ସେ ଫୁଲ ଫଳ ଗୁଡ଼ାକ ଏଠି ପାଚିବାକୁ ଲାଗିବ, ବୁଝିହେଲା କି ନାହିଁ? ଫୁଲ ଥିଲେ ଫଳ ହେବ, ଫଳ ଥିଲେ ପାଚିବାକୁ ଲାଗିବ, ବୁଝି ହେଉଛି କି ନାହିଁ? ତେଣୁ ଏଇଟା କ'ଣ ଅତି ଅଳ୍ପ ସମୟରେ ହେଲା। ଯଦି ଆମେ ଗୋଟେ ମଞ୍ଜିରୁ ଗଛ ବାହାର କରିଥାନ୍ତେ, ଏଇ ଗଛଟା କରିବା ପାଇଁ ବହୁତ ସମୟ ଲାଗିଥାନ୍ତା କି ନାହିଁ? ଆମେ କଲମୀ ମାଟି ଦେଇ ପଦ୍ଧତିରେ କଲେ ବା ଗୋଟି କଲମୀ ଦେଇକି କଲେ, ଗୋଟେ ସୁସ୍ଥ ଗଛର ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚା ବାହାର କରି କଟା ଅଂଶ କଲମୀ ମାଟି ଦେଇ ଅଖା ବା ପଲିଥିନରେ ସେଟାକୁ ବାନ୍ଧିଦେଲେ, ତାର ମାଟି ନ ଶୁଖିବା ପର୍ଯ୍ୟନ୍ତ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କଲେ। ନଚେତ ଆମେ କ'ଣ କଲେ ନା ଉପର ଡାଳରେ ଗୋଟେ ମାଠିଆଟାକୁ ବାନ୍ଧି ଦେଇକିଲେ ମାଠିଆରେ କ'ଣ କଲେ ନା ଗୋଟେ ଛୋଟ ଗୋଟେ କଣା କରିଦେଇକି ଯେମିତି ପାଣିଟା ମାନେ ପଡୁଥିବ, ହେଲା କି, ତାର ଝୁଲେଇ ଦେଲେ, ବୁଝିଲା? ଫଳରେ ଆମର କ'ଣ ମାଟିଟା ଓଦା ହେଲା, ସେ କଲମୀ ମାଟିଟା ଓଦା ହେଲା। ଓଦା ହେଲା ପରେ ଦେଖ କିଛି ଦିନ ପରେ କ'ଣ ହେବ ନା ଚେର ବାହାରିବ। ଓ ସେଇ ଚେରଟା ବାହାରି କ'ଣ ହେବ, କଲମୀ, ସେ କଲମୀ ମାଟିରେ କ'ଣ ହେବ, ସେ କଲମୀ ମାଟିରେ ସେ ବଡ଼ ହେବ। ଏଇ ଚେରଟା ଆମେ କଲମୀ ମାଟିରେ ଆମର କ'ଣ ଅଛି ନା ମାଟି, ଆମର କଟାନଡ଼ା, ଗୋବର ଏବଂ ପଟୁ ମାଟି ଅଛି। ତ ଏଇ ଚେରଟା ଦେଖ ଏଠି ବଢ଼ିଯିବ, କୋଉଠି? କଲମୀ ମାଟିରେ ସିଏ ବଢ଼ିବ, ବୁଝିହେଲା କି ନାହିଁ? ତାପରେ ଦେଖ ଚେର ଯେତେବେଳେ ଭଲ ଭାବରେ ବଢ଼ିଯିବ, ତୁମେ ଏଇ ଡାଳଟାକୁ କ'ଣ ହେବ, ମାତୃ ଗଛରୁ, ମାନେ ମାତୃ ଗଛ ମାନେ ଯେଉଁ ଗଛଟା ଅଛି, ଯେଉଁ ଗଛରେ ଅଛି କରିଛ, ହେଲା କି, ସେ ମାତୃ ଗଛରୁ ତୁମେ କ'ଣ କରିବ, କାଟି ତାକୁ ଅଲଗା କରିକି ଆମେ ଲଗେଇଦେବା। ଲଗେଇଦେଲା ପରେ ଏଇଠି ଯାହା ଥିବ, ଫୁଲ ଥିଲେ ଫଳ ହେବ, ଫଳ ଥିଲେ ଏଇଟା କ'ଣ ପାଚିବାକୁ ଲାଗିବ, ବୁଝିହେଲା କି ନାହିଁ? ତ ଏଇ ପଦ୍ଧତିଟାକୁ ଆମେ କହୁଛେ କ'ଣ ନା ଗୁଟି କଲମୀ ବୋଲି ପଦ୍ଧତି କହୁଛେ। କ'ଣ କହୁଛେ? ଗୁଟି କଲମୀ ପଦ୍ଧତି ବୋଲି କହୁଛେ। ଆଉ ଅତି ଅଳ୍ପ ସମୟରେ ଏବଂ କ'ଣ ହେଉଛି ନା ଫୁଲ ଫଳ ଆମେ ଏଠି ପାଇପାରିବା, ବେଶୀ ସମୟ ଆମକୁ ଲାଗିବ ନାହିଁ, ବୁଝି ହେଉଛି କି ନାହିଁ? ତ ଜାଣିପାରିଲ ନା ଆମର ଡାଳି କଲମୀ କ'ଣ କିଭଳିଆ କଲୁ, ଆମ ଗୁଟି କଲମୀର ପ୍ରୋସେସଟା, ବୁଝିହେଲା କି ନାହିଁ? ତ କଲମୀକରଣ ଜାଣିପାରିଲ, ଡାଳି କଲମୀ ଆଉ ଗୁଟି କଲମୀ, ବୁଝିପାରୁଛ କି ନାହିଁ? ତ ଆଜି ଆମେ ଏତିକି ଯାଇ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଶେଷ ଧରଣର ଜନନ ଆଉ ଅସମାହିତ ଜନନ ବିଷୟରେ ଆଲୋଚନା କରିବା, ବୁଝିହେଲା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.